ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ଆଭରେଜ ଟପିକ୍ ଉପରେ ଆପଣ ଅଲ୍ ଟ୍ରିପଲ୍ ମାନେ OSSSC ତରଫରୁ ଯାହା ବି ଆପଣ 2014ରୁ ନେଇକି 23 ଭିତରେ କ୍ୱେଶ୍ଚନ୍ସ ଆସିଲା, ସବୁତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ୍ କରିବି। ପାଖାପାଖି ଆପଣ ଦେଖିବା ପାଇଁ ଗଲେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଅଛି, ଆପଣ ଚେକ୍ କରିପାରିବେ। ଆଉ କ୍ୱେଶ୍ଚନ୍ସ ମନେ ରଖିବେ, ସବୁତକ ଇଜି ଲେବୁଲ୍ ଥିଲା, କୌଣସି ଗୋଟେ କ୍ୱେଶ୍ଚନ୍ସ ବି ମଡରେଟ୍ ଲେବୁଲକୁ ଯାଇନି। ସବୁତକ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ପାଖାପାଖି LI ହେଇଗଲା, RI ହେଇଗଲା, ଆପଣଙ୍କର SFS ହେଇଗଲା, ଯାହା ବି OSSSରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ସବୁତକ ଆମେ ଡିସ୍କସନ୍ କରିବା। ଓକେ, ଇଏ ମନେ ରଖିବେ, କ୍ଲାସ୍ ନମ୍ବର 14 ରହୁଛି। ଅଲରେଡ଼ି ମୁଁ 13ଟା କ୍ଲାସ୍ ଆପଣଙ୍କର ସାରି ଦେଇଛି। ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ଯାଇକି ଆପଣ ପ୍ଲେଲିଷ୍ଟରେ ସବୁତକ କ୍ଲାସ୍କୁ ଦେଖିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପ୍ରେ ଅଛନ୍ତି, ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନେ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ ଆପଣଙ୍କୁ 200 MCQ ଦିଏ ପ୍ରୋଭାଇଡ଼ କରି ପ୍ରାକ୍ଟିସ୍ କରିବା ପାଇଁ। ସବୁତକ ପ୍ରାୟତଃ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି PDF available ଥାଏ। ଓକେ, ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯାଏ। ଆଉ ଇଏ ଟପିକ୍ ୱାଇଜ୍ ଚାଲେ। ଓଡ଼ିଆ ବି 40 କ୍ୱେଶ୍ଚନ୍ସ ମିଳେ, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚନ୍ସ ମିଳେ, କରେଣ୍ଟ ଆଫେୟାର 20 କ୍ୱେଶ୍ଚନ୍ସ ମିଳିଯାଏ, କରେଣ୍ଟ ଆଫେୟାର ନହେଲେ ଷ୍ଟାଟିକ୍ GK। Okay, ତା ସହିତ ମନେ ରଖିବେ ମ୍ୟାଥର 20ଟା କ୍ୱେଶ୍ଚନ୍, ମାନେ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ, ଆଉ ଗୋଟେ ରିଜନିଂର ଡେଲି ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ। ମନେ ରଖିବେ, ଏ ଚାରିଟାକୁ ଫାଷ୍ଟ ଆପଣ କୁଇଜ୍ କଣ୍ଡକ୍ଟ କରାଯାଏ, ଆର ମନେ ରଖିବେ ଆନ୍ସର ତାର ଆପଣ କୁଇଜ୍ ବି ସବୁତକ ଆରାମସେ ଆଟେଣ୍ଡ କରିପାରିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ RI, ICDS, ARI, ଅମିନ SFSର ପ୍ରି ଏକ୍ଜାମ୍ ପାଇଁ ଟୋଟାଲ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ମାନେ 100 ମାର୍କର ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଏକ୍ଜାମର ପାଟର୍ନ ୱାଇଜ୍ ଇଚ୍ ଚାପ୍ଟରରୁ 20ଟା ନେଇକି ଟୋଟାଲ ଆପଣ 100ଟା ଗୋଟେ ସେଟ୍ ବନିବ। ସେଭଳି ଆପଣ 15ଟା ସେଟ୍ ଆପଣ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତା ସହିତ ସେ ଗ୍ରୁପରେ 5000 ପ୍ଲସ୍, 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF, ତାର ଆନ୍ସର ଅଛି। ଯେମିତିକି 1600 ଇଂଲିଶ ଆପଣଙ୍କର MCQ, ତାର ମନେ ରଖିବେ କ୍ୱେଶ୍ଚନ୍ସ ଆଉ ଆନ୍ସର ବି ଆଭେଲେବଲ୍ ଥାଏ, ଆପଣ ତାକୁ ପଢ଼ିପାରିବେ। ସେମିତି ଆପଣ 1600 କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି, 900 ଓଡ଼ିଆ ଆଉ ଟ୍ରାନ୍ସଲେସନ 400 କ୍ୱେଶ୍ଚନ୍, GSର ବି ଆପଣଙ୍କର ପାଇଯିବେ 800 କ୍ୱେଶ୍ଚନ୍। ତା ସହିତ ମନେ ରଖିବେ ଇ ବୁକ୍ ବି ଆଭେଲେବଲ୍ ଅଛି। କୋଉ କୋଉ ଚାପ୍ଟର ଆଭେଲେବଲ୍ ଅଛି ମୁଁ ଆପଣଙ୍କୁ କହିଦେବି। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି କୌଣସି ବ୍ୟାଚ୍ରେ ମୋର ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI, ICDS, ARI, ଅମିନ SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଆପଣଙ୍କର କୁଇଜ୍ ଡେଲି ବେସିସ୍ରେ କଣ୍ଟିନ୍ୟୁ ଚାଲିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 11,975 ପିଲା, ମାନେ 12,000 ପିଲା ପାଖାପାଖି ଅଛନ୍ତି। ଡେଲି ଗ୍ରୁପ୍ରେ କୁଇଜ୍ ସିଡ୍ୟୁଲ୍ ଥାଏ, କ'ଣ କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରିବି, ଆପଣ ସେଇ ଅନୁସାରେ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରି ଚାଲିବେ। କୁଇଜ୍ ହିସାବରେ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। କରିସାରିଲା ପରେ ସବୁ କ୍ୱେଶ୍ଚନ୍ସର PDF ଆପଣ କୋଉଠି ପାଇଯିବେ? ଏଇ ଯେଉଁ 1440 ଫାଇଲ୍ ଲେଖା ହେଇଛି, ତାରି ଭିତରେ ହିଁ ସବୁ କିଛି ଆଭେଲେବଲ୍ ଅଛି। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସବୁତକ PDF ଅଛି, ଆପଣ ଆରାମସେ ଏଠି ଚେକ୍ କରିପାରିବେ। ଏଠି ଆପଣ ଆସି ସର୍ଚ୍ଚ କରିପାରିବେ previous question. Okay, previous question search କଲେ ଆପଣ ସବୁତକ ପାଞ୍ଚଟା PDF ମିଳିଯିବ, ଆପଣ ଆରାମସେ ଚେକ୍ କରିପାରିବେ। କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଇଂଲିଶ ଅଛି, ଟ୍ରାନ୍ସଲେସନ, ଓଡ଼ିଆ, GS ସବୁତକ ଅଛି। ସେମିତି ଇ ବୁକ୍ ଦରକାର ତ ଇ ବୁକ୍ ବି ଆପଣ ସର୍ଚ୍ଚ କରିପାରିବେ। ଇ ବୁକ୍ରେ ମୁଁ ଦେଇଛି, ଆପଣ କ'ଣ ଦେଇଛି? ଇଂଲିଶ, ଓଡ଼ିଆ, ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଇଛି, ଆପଣ ଆକ୍ସେସ୍ କରିପାରିବେ। ସେମିତି ଆପଣ ଏଠି ଚେକ୍ କରିପାରିବେ ଆପଣ mock test. Okay, RI, ARI ବା ସର୍ଚ୍ଚ କରିଦେଲେ RI ARI ସବୁତକ ମୋକ୍ ଟେଷ୍ଟ ଶୋ କରିବ, ଆପଣ ଆକ୍ସେସ୍ କରିପାରିବେ। ଓକେ, ବୁଝିଗଲେ ସମସ୍ତେ? ସେମିତି କୌଣସି ଚାପ୍ଟର ଇଂଲିଶର ପ୍ରାକ୍ଟିସ୍ କରିବାର ଅଛି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର କିଛି ବି ସର୍ଚ୍ଚ କଲେ ଆସିଯିବ। ଯେମିତିକି ପ୍ରିପୋଜିସନ ସର୍ଚ୍ଚ କଲେ ପ୍ରିପୋଜିସନ ସବୁତକ PDF show କରିବ। ଯେକୌଣସି ଚାପ୍ଟର ଦରକାର ସର୍ଚ୍ଚ କରିପାରିବେ। PDF ର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ ଦେଖିପାରୁଥିବେ, 1600 ଇଂଲିଶ MCQ, ଆର ସବୁତକ ଦେଖିପାରୁଥିବେ କୋଉ କୋଉ ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଥିଲା, ପୁରା ମେନସନ୍ ଅଛି। ଆପଣ ପାଖାପାଖି 200 ପେଜ୍ର ଅଛି କ୍ୱେଶ୍ଚନ୍, ତାର ମନେ ରଖିବେ, ସରି, କ୍ୱେଶ୍ଚନ୍ ଆଉ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଅଛି। କୋଉ ଏକ୍ଜାମରେ ଏଇଟା ମେନସନ୍ ବି ଥାଏ। ଦେନ୍ ସବୁତକ ପେଜ୍ ଦେଖିପାରିବେ। ଓଡ଼ିଆରେ ଗୋଟେ ଆପଣଙ୍କ 300 ପେଜ୍ର ଆପଣ ଦେଖିପାରୁଥିବେ, 300 ପେଜ୍ର ଗୋଟେ MCQ practice କରିବା ପାଇଁ କୋଉ କୋଉ ଚାପ୍ଟର ଆପଣ ଦେଖିପାରୁଥିବେ, ପୁରା ଆଭେଲେବଲ୍ ଅଛି। 2500 MCQ total ଅଛି। କ୍ୱେଶ୍ଚନ୍ ଆଉ ଆନ୍ସର ବି ଏଠି ଆଭେଲେବଲ୍ ଅଛି। ସେମିତି ମୋକ୍ ଟେଷ୍ଟର PDF format ଦେଖିପାରୁଥିବେ, ୟୁଜ୍ ମୋକ୍ ଟେଷ୍ଟ। ଏଠି ବି ଆପଣ ଦେଖିପାରିବେ ସବୁତକ କ୍ୱେଶ୍ଚନ୍ ସେଇଠି ଆଭେଲେବଲ୍ ଅଛି। ପୁରା 100 ମାର୍କ ହିସାବରେ ପାଟର୍ନ ଅଛି, ଆର ଆନ୍ସର କି ବି ଆଭେଲେବଲ୍ ଅଛି। ଆପଣ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଓକେ, ବୁଝିଗଲେ ସମସ୍ତେ? ଏବେ ଯିବା ଆମେ ଡାଇରେକ୍ଟଲି କ୍ଲାସ୍କୁ ଷ୍ଟାର୍ଟ କରିବା। ବହୁତ କିଛି ହେଲା। କିଛି ଡାଉଟ୍ ଥିବ ଯଦି ଆପଣଙ୍କର ପ୍ରିପାରେସନ୍ ରିଲେଟେଡ୍, ଏ ନମ୍ବରରେ ମୋତେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଡାଇରେକ୍ଟଲି ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବୁଝିଗଲେ? ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଟାଇପ୍ 1ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, because ମୁଁ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଆପଣ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି। ଆଉ ମନେ ରଖିବେ, ଏବେ ମୁଁ ଯାହା ବି କ୍ୱେଶ୍ଚନ୍ସ କରିବି, ଆଜି ଯାହା ବି କ୍ୱେଶ୍ଚନ୍ସ କରିବି, ଆଶା କରୁଛି ସମସ୍ତେ ଫୁଲ୍ ଫୁଲ୍ ଆଟେଣ୍ଡ କରିପାରିବେ, ମାନେ ଫୁଲ୍ ଫୁଲ୍ ଆନ୍ସର ଦେଇପାରିବେ। ଯଦି ମୁଁ 25ଟା କରୁଛି ତ 25ଟା ଆନ୍ସର ଦେବେ, ଛାଡ଼ିବେନି ଗୋଟେ ବି, because ସବୁତକ ଇଜି କ୍ୱେଶ୍ଚନ୍ ଅଛି, ଛୁଆଙ୍କ ପାଠ ଏଠି ଆପଣଙ୍କର ଅଛି। ଦେଖନ୍ତୁ, ଷ୍ଟାର୍ଟ କରିବେ। ଦେଖନ୍ତୁ, the average of five number is ଆପଣଙ୍କୁ ଦେଇଛି 40। ତ ଆମେ କହିପାରିବା ଟୋଟାଲ କେତେ ବନିଯିବ? ଏଇଟା ତ ସମସ୍ତେ ଓରାଲି କରିପାରିବେ। କେତେ ହେଇଯିବ? 200 ହେଇଗଲା। ଏତିକି ତ ବୁଝିଗଲେ ନା?
If one number is include, ତାମାନେ ପାଞ୍ଚଟା ନମ୍ବର ଥିଲା, ତାର କେତେ ବଞ୍ଚିଲା? ଟୋଟାଲ ହେଉଛି 200। ସେ କହୁଛି ଆଉ ଗୋଟେ ନମ୍ବର ଆଡ୍ ହେଲା, କେତେ? ଛଅଟା ନମ୍ବର ହେଇଗଲା। ଓକେ, ଇନକ୍ଲୁଡ୍ ହେଲା, ଦ ଆଭରେଜ ବିକମ୍ କେତେ? 50 ହେଇଗଲା। ତ ଡେଫିନେଟ୍ କେତେଟା? ଛଅଟା ନମ୍ବର। ବର୍ତ୍ତମାନ ଆଭରେଜ କେତେ ବନିଯାଉଛି? 50। ତାମାନେ କେତେ? ଛଅ ପଞ୍ଚା 300, 300 ହେଇଗଲା ଟୋଟାଲ। ତ ନୂଆ ନମ୍ବରଟା କେତେ ସରିଗଲା? 100। ଅପସନ୍ କୋଉଟା? ଏକୁ ମାରି ପଳେଇବେ। ଦୁଇଟା ଯାକର ଡିଫରେନ୍ସ ବାସ୍ କାଢ଼ିବାର ଅଛି। ବହୁତ ପିଲା କହିବେ, ସାର୍, ଇଏ ତ ପୁରା ବେସିକ୍ ମେଥଡ଼ ହେଇଗଲା। ମୁଁ ବେସିକ୍ ମେଥଡ଼ ହିଁ କହିବି। ଆଉ ଯଦି ଟ୍ରିକ୍ରେ ପକେଇବା ପାଇଁ ଚାହୁଁଛନ୍ତି, ତାକୁ ଟ୍ରିକ୍ରେ ବି ପକେଇ ପାରିବେ, ଯୋଉଟାକି ଆମେ ଓରାଲି ବି ଡିସ୍କସନ୍ କରିପାରିବା। ଦେଖନ୍ତୁ, ପାଞ୍ଚଟା ନମ୍ବର ଆପଣଙ୍କ କେତେ? 200 ବନିଛି। ଓକେ, ସେ କହୁଛି ୱାନ୍ ନମ୍ବର ଇନକ୍ଲୁଡ୍। ତ ଗୋଟେ ନମ୍ବର ଯେତେବେଳେ ଇନକ୍ଲୁଡ୍ ହେଲା, ଦେଖିଲେ ଆଭରେଜରେ କେତେ ଡିଫରେନ୍ସ ହେଇଛି? ଆଭରେଜ 10 ବଢ଼ିଛି। କେତେଟା ନମ୍ବର ଆଭରେଜ 10 ବଢ଼ିଛି? ଛଅଟା ନମ୍ବରରେ ବଢ଼ିଛି, ପାଞ୍ଚଟା ନମ୍ବର ନୁହଁ, ଛଅଟା ନମ୍ବର। ତ 60 ତ ଆସିବା କଥା, ଆସିବ ନା? 60 ଏକ୍ସଟ୍ରା ଆସିଲା। ତା ସହିତ ଆଗରୁ କେତେ ଥିଲା? 40 ଥିଲା। ତ ଆଭରେଜ 40 ଧରି କେତେ ଆପଣ 100 କରିକି ବି ଏଟା ବି ଆନ୍ସର ଦେଇପାରିବେ। ବଟ୍ ଫାର୍ଷ୍ଟଟା ସିମ୍ପଲ୍ ମେଥଡ଼ ଥିଲା। ଆପଣ ଟୋଟାଲ କେତେ କାଢ଼ିଲେ? 5 ଇଣ୍ଟୁ 40 200। ଏଠି ପାଇଲେ ଆପଣଙ୍କର 6 ଇଣ୍ଟୁ 5 300। 200 ମାଇନସ୍ 300 ଭାଇ 108। ଇଜି କ୍ୱେଶ୍ଚନ୍, କିଛି ନଥିବ। ଦୁଇ ନମ୍ବର ବି ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। କ'ଣ କହିଲି? ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, the average of 10 number is 48। ଆମେ ଲେଖିପାରିବା 10ଟା ନମ୍ବର ଆଭରେଜ କେତେ? 48। ତ ଟୋଟାଲ କେତେ ହେଇଗଲା? 480 ହେଇଗଲା। ବୁଝିଗଲେ? If two number are include, ଦୁଇଟା ନମ୍ବର ଇନକ୍ଲୁଡ୍ ହେଲା, 10ଟା ନମ୍ବର ଥିଲା, ଏବେ କେତେଟା ନମ୍ବର କନଭର୍ଟ ହେଲା? 12ଟା ନମ୍ବରକୁ ସେ କନଭର୍ଟ ହେଇଗଲା। ବଢ଼ିଆ କଥା। 12ଟା ନମ୍ବର କନଭର୍ଟ ହେଲା ପରେ ଆଭରେଜ କେତେ ହେଉଛି? 49 ହେଉଛି। କ'ଣ କହିଲି? 49। ଆକୁ ବି ଗୁଣି ଦେବେ, ଆରାମସେ ଆନ୍ସର ପାଇଯିବେ। କେତେ ହେବ 49? ଆମେ ଯଦି 12 ଗୁଣିବା କେତେ ପାଇବା? 4, 9 8 17, 9 ଦୁଗୁଣେ 18। ତ କେତେ ହେଲା? 5 ଆପଣଙ୍କର 80 ଆପଣଙ୍କର 8। ଓକେ, ସେ ପଚାରିଛି କ'ଣ? The sum of the, okay, including number। ତାମାନେ ଯେଉଁ ଦୁଇଟା ନମ୍ବର ଆପଣଙ୍କର ଇନକ୍ଲୁଡ୍ କରାଗଲା, କ'ଣ କହିଲି? ଦୁଇଟା ନମ୍ବର ଇନକ୍ଲୁଡ୍ କରାଗଲା, ତାର ସମ୍ କେତେ? କିଛି ନାହିଁ ୟାର, ଦୁଇଟାଙ୍କ ନମ୍ବର ବାସ୍ ଡିଫରେନ୍ସ। ଦେଖନ୍ତୁ, 480, 400, 588 କେତେ? 108। ଦୁଇଟାକ ସମର ଯେଉଁ ନମ୍ବର ଆଡ଼୍ ହେଇଛି ମିଶିକି କେତେ? ଦୁଇଟାକ ମିଶିକି 108 ଆଡ଼୍ ହେଇଛନ୍ତି। ଇଏ ବି ଇଜି ଥିଲା, ଆକୁ ଓରାଲି ବି କରିପାରିବେ। ଜାଣିଛି ୟାର, ଆନ୍ସର ଦେଇକି ଭାବୁଥିବେ, ସାର୍, ଏତେ ଇଜି କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସିଥିଲା। ସବୁତକ କ୍ୱେଶ୍ଚନ୍ ଯାଇକି ଆପଣ ଚେକ୍ କରିପାରିବେ। ମୁଁ କହୁଛି LI ଠୁ ନେଇକି RI, ARI, ଅମିନ, SMS ଯେତେ ବି ଆପଣ OSSS ହେଇଥିଲା, ସବୁତକ ଆପଣ ଚେକ୍ ବି କରିପାରିବେ। ଓକେ, ଏବେ 3 ନମ୍ବରକୁ ଯିବା। 3 ନମ୍ବର ସେ କ୍ୱେଶ୍ଚନ୍ସ କହୁଛି, ଦେଖନ୍ତୁ, the average of 10 number କେତେ ଦେଇଛି? 25 ଦେଇଛି। ତ ଆମେ ଲେଖିପାରିବା 10ଟା ନମ୍ବର ଆଭରେଜ କେତେ? 25। ତ ଗୁଣି ଦେଲେ କେତେ? ଟୋଟାଲ ପାଇଗଲେ 250। Okay, if one number removed, one number remove ମାନେ ଗୋଟେ ନମ୍ବର ରିମୁଭ୍ କରାଗଲା, ତ -1 କଲେ ତ କେତେ? ନଅଟା ନମ୍ବର ହେଇଗଲା। Okay, if one number is remove, the average become କେତେ? ଆଭରେଜ କେତେ ହେଇଗଲା? 30, ମାନେ 30 ହେଇଗଲା। ତ ଇଏ କେତେ ହେଲା? 270 ହେଇଗଲା। ଓକେ, ତାମାନେ 10ଟା ନମ୍ବର ଭ୍ୟାଲୁ ଥିଲା 250, ଆଉ ନଅଟା ନମ୍ବର ଯେତେବେଳେ ଆମେ କରିଦେଲେ, ତ ସେଠି କେତେ ହେଇଗଲା ଆପଣଙ୍କର? 200 ଆପଣଙ୍କର କେତେ? 9 3 27, 270 ହେଇଗଲା। What is the remove number? ସେ ଯେଉଁ ରିମୁଭ୍ ନମ୍ବରଟା କ'ଣ? ଡେଫିନେଟ୍ କେତେ ହେବ? -20 ହେବ ୟାର। କ'ଣ କହିଲି? -20 ହେବ, +20 ମାରିଦେବେନି, because ସବୁତକ ଅପସନ୍ରେ -20 ହିଁ ଥିଲା। ବୁଝିପାରୁଥିବେ ସମସ୍ତେ କେତେ ଇଜି କ୍ୱେଶ୍ଚନ୍ ଥିଲା। ସମସ୍ତେ ପିକ୍ କରିଦେଇଥିବେ, ଓରାଲି ଆମେ କରିପାରିବା। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ସେ କହୁଛି, ଦେଖନ୍ତୁ, the average of 50 number is 20। Okay, patience ଧରିକି ବସନ୍ତୁ, ଧୀରେ ଧୀରେ ଟାଇପ୍ ଚେଞ୍ଜ ହେବ। Okay, the average of 50 number is 20। ତ ଆମେ ଯଦି 50କୁ 20ରେ ଗୁଣିଦେବା, ଟୋଟାଲ ଆମେ କେତେ ପାଇଯିବା? 1000 ପାଇଗଲେ। ଓକେ, ପଢ଼ିବା ଆଗକୁ କହିବା। ସେ କହୁଛି two number 37, 43 are discard. Okay, discard ମାନେ ଆପଣ ମାଇନସ୍ କରାଗଲା। କ'ଣ କହିଲି? ମାଇନସ୍ କରାଗଲା। କ'ଣ? 37 ଆଉ 43କୁ ମାଇନସ୍ କରାଗଲା। ଯଦି ଆମେ ମାଇନସ୍ କରିବା ତ କେତେ ହେଇଯିବ? ଇଏ ହେଇଯିବ 40, 50, 80 ମାଇନସ୍ ହେଇଗଲା, ତ ରହିଲା 920। ବଟ୍ କ୍ୱେଶ୍ଚନ୍ ସେ କ'ଣ ଦେଇଛି ଆମକୁ ଟିକେ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆମେ ଡିସକାର୍ଡ କରିଦେଲେ, find the average of remaining number। ତାମାନେ ଏଠି କେତେଟା? 50ଟା ନମ୍ବର ଥିଲା, ଦୁଇଟା ଡିସକାର୍ଡ କରାହେଇଛି, ଆଉ କେତେଟା ନମ୍ବର ବଞ୍ଚିଲା? 48ଟା ନମ୍ବର ବଞ୍ଚିଲା। ବାସ୍, total divided by total number divided by 48 କରିଦେବେ, ବାସ୍ କାମ ସରିଲା। ଚାରି କାଟିଲେ ଚାରି କିଏ ଚାରି, ଚାରି ଦୁଗୁଣେ ଆଠ, ଚାରି ଦୁଗୁଣେ ଆଠ, ଚାରି ତିରି 12, 230 ହେଇଗଲା। 230 ତ ଡେସିମାଲରେ ଆସିବ ୟାର। 12 ଦୁଗୁଣେ 24, ମାନେ 20ରୁ ଟିକେ କମ୍ ରହିବ, ମାନେ 19 ପଏଣ୍ଟ କେତେ ଗୋଟେ ଆସିବ। ଓକେ, 18 ତ ହେବନି, 19 ପଏଣ୍ଟ କେତେ ଗୋଟେ ଆସିବା କଥା ଆସିବ। ଅପସନ୍ ଏରେ ଅଛି, ମାରିକି ପଳେଇବେ। ଏଇଟା ଏକ୍ଜାମ୍ରେ ଏଇଠି ଲେଖା ହେଇଥିଲା ଆପ୍ରୋକ୍ସିମେଟଲି, ମୁଁ କାଟି ଦେଇଛି ୟାର। ଏଠି ଲେଖା ହେଇଥିଲା ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ଆପଣଙ୍କୁ ଡିଲ୍ କରିବା ପାଇଁ ପଡ଼ିବ। 19 point I think 166 ଏମିତି କ'ଣ ଗୋଟେ ଆସିବ ନା କ'ଣ, ତ ଏଇଟା 19.17 ଆପଣ ଧରିକି ଯାଇପାରିବେ। ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା, ଓରାଲି କରିପାରିବା ଏସବୁ କ୍ୱେଶ୍ଚନ୍ସକୁ, କିଛି ହେକ୍ଟିକ୍ ଜିନିଷ ନୁହଁ। ଓକେ, 5 ନମ୍ବରକୁ ଯିବା। ଓକେ, 5 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The average age of 16 person, okay, 28 year 3 month। ବଢ଼ିଆ କ୍ୱେଶ୍ଚନଟେ ଅଛି, ଯେଉଁମାନେ ବୁଝିପାରିବେ କ୍ୱେଶ୍ଚନ୍ସକୁ ଡିଲ୍ କରିପାରିବେ। ଓକେ, ସେ କହୁଛି ଦୁଇ ଜଣ ଛାଡ଼ିକି ପଳେଇଲେ। ଓକେ, ଗ୍ରୁପ୍ ପଳେଇଲେ, ଯାହାଫଳରେ ତାଙ୍କର ସେ କହୁଛି at the age of 58 each। ସେ କହୁଛି ଦୁଇ ଜଣ ପର୍ସନ୍ ଛାଡ଼ିକି ପଳେଇଲେ, ଦୁଇ ଜଣଙ୍କର ଏଜ୍ ହେଉଛି 58 ଥିଲା ଦୁଇ ଜଣଙ୍କର, ମାନେ ମିଶିକି ନୁହଁ, ଜଣଙ୍କର 58 ଆଉ ଜଣଙ୍କର 58, because ଲେଖା ହେଇଛି 50 ଇୟର ଇଚ୍ ଲେଖା ହେଇଛି। What is the average of the rest member? ତ ଓକେ, ସେ କହୁଛି 16 ଜଣ ଫାଷ୍ଟ ଥିଲେ। ଠିକ୍ ଅଛି, ଆମେ 16ରେ କ'ଣ କରିବା? ମଲ୍ଟିପ୍ଲାଏ କରିବା 28 ଆଉ ଇୟର, ତା ସହିତ 3 ମନ୍ଥ ବି ଅଛି। କ'ଣ କହିଲି? 3 ମନ୍ଥ ବି ଅଛି। ଆକୁ ମଲ୍ଟିପ୍ଲାଏ କରିବା, ଟୋଟାଲ ଇୟର ଆମେ ପାଇଯିବା। ଟୋଟାଲ ଇୟର କେତେ ହେବ? ଆମେ ଯଦି ଗୋଟେ କାମ କରିବା, 28କୁ ଆମେ 16ରେ ମୁଁ ଗୁଣି ଦେଉଛି, ଇଏ ହେଲା 2, 6 ଦୁଗୁଣେ 12, 12 ଆଠ ଆପଣଙ୍କର 20 ହେଇଗଲା, 848। ତାମାନେ କେତେ? 448 କେବଳ କ'ଣ ପାଇଗଲେ ଯଦି ଆମେ କ'ଣ ଇୟରକୁ ମଲ୍ଟିପ୍ଲାଏ କରିବା। ଏବେ ମନ୍ଥକୁ ବି ମଲ୍ଟିପ୍ଲାଏ କରିବା। 16 ଜଣଙ୍କର କ'ଣ 3 ମନ୍ଥ ବି ଆଭରେଜରେ ପଡ଼ିଛି। 16 ତିରି 48, କ'ଣ କଲି? 48 ବାଲା। 48ଟା କେତେ ବର୍ଷ ୟାର ଜାଣିପାରୁଥିବେ। ଡିଭାଇଡେଡ୍ ବାଇ 12 କରିବା। ଡିଭାଇଡେଡ୍ ବାଇ କେତେ କରିବା ଆମେ? 12 କରିଦେଲେ 12 ଚଉ 48, ମାନେ ଆଉ 4 ବର୍ଷ ଆଡ଼୍ କରିଦେବା। ଟୋଟାଲ ଇୟର କେତେ ବାହାରିଲା? 452 ବର୍ଷ ପାଇଗଲେ। କ'ଣ କହିଲି? ବଢ଼ିଆ କ୍ୱେଶ୍ଚନଟା ଥିଲା। 452 ବର୍ଷ କ'ଣ ପାଇଗଲେ? 16 ଜଣଙ୍କର ଆଭରେଜ ପାଇଗଲେ। ସେ କହୁଛି ସେଥିରୁ 2 ଜଣ ପର୍ସନ ପଳେଇଲେ। ଇୟର କେତେ ଥିଲା? ଜଣଙ୍କୁ 58, ଆଉ ଜଣଙ୍କ ବି 58। ତାମାନେ 116 ବର୍ଷ ଆମେ ମାଇନସ୍ କରିବା। ଓକେ, 116 ଏଇଠୁ ମାଇନସ୍ କଲେ ଆପଣ କେତେ ପାଇଯିବେ? 6 ହେଇଗଲା, ଇଏ ଆପଣଙ୍କର ହେଇଗଲା ଇଏ 400, ଆପଣଙ୍କର 436 ହେଇଗଲା। ଏଇ ଯେଉଁ 436, ଇଏ କେତେ ଜଣଙ୍କର ଏଜ୍? Because 2 ଜଣ ପଳେଇଛନ୍ତି, 16 ଜଣ ଆଉ 2 ଜଣ ପଳେଇଲେ ଆଉ କେତେ ଜଣ ରହିବେ? ଆଉ 14 ଜଣ ରହିଲେ, ମାନେ 436 ଟୋଟାଲ ଡିଭାଇଡେଡ୍ ବାଇ 14। ଏବେ ଆମେ ଆଭରେଜ ଆରାମସେ ପାଇଯିବା। ଓକେ, ଆକୁ ଯଦି ମୁଁ କାଟିବି 14, ଗୋଟେ ସେକେଣ୍ଡ ୟାର, କିଛି ମିଷ୍ଟେକ୍ ତ କରିନି ତ? 14 ତିରି 42, ମିଷ୍ଟେକ୍ ହେଇଥିଲେ ଟୋଟାଲ ଯିବ। ଏଇଟା ହେଲା ଆପଣଙ୍କର 1 ଦୁଗୁଣେ 2, ଓକେ, 8, ସରି, 8 ଦୁଗୁଣେ 16, 16 8 ଆପଣ 24, 848। Okay, sorry, I think ଗୋଟେ ମିଷ୍ଟେକ୍ ମୁଁ କରିଛି। ଏ 28କୁ 16 ଗୁଣିଆରେ ମୁଁ ହିଁ ଭୁଲ କରିଦେଇଛି। ଓକେ, ତ 6 ଦୁଗୁଣେ 12, 12 ଆଠ ଆପଣଙ୍କ କେତେ ହେଇଯିବ? 12 ଆଠ ଆପଣଙ୍କ କେତେ ହେଇଯିବ? 6 ଦୁଗୁଣେ 12, 12 ଆଠ ଆପଣଙ୍କ 20 ହେଇଗଲା, 848। ଠିକ୍ ତ ଥିଲା ୟାର, 448 ଥିଲା। 448ରେ 4 ବର୍ଷ, 16 ତିରି ଆପଣଙ୍କର 16 ତିରି 48, ତ 4 ବର୍ଷ ଆଡ଼୍ କଲି, 452 ପାଇଲି, 116 ପଡ଼ିଲି। ଓକେ, ସରି, ଏଇଠି ମୁଁ ମିଷ୍ଟେକ୍ କରିଥିଲି। ଏଇଟା ଭାଇ 336 ୟାର, 436 କୁଆଡ଼େ ହେଲା ୟାର? 336। ତ ଆମେ ଲେଖିପାରିବା 336 ବାଇ ଆପଣଙ୍କର 14। କାଟିଦେବା। ଓକେ, କାଟିଲେ ଏଇଟା ଆପଣଙ୍କ କେତେ ହେଇଯିବ? ମୁଁ 2ରେ ଫାଷ୍ଟ କାଟିଲେ ଇଏ ହେଇଯିବ 7, 1, 6, 8, 7 ଦୁଗୁଣେ 14, 7 ଚଉ 28, 24 ବାହାରିବ ଅପସନ୍ ଏ। ସରି, ମୋ ଦ୍ୱାରା ବହୁତ ବଡ଼ ମିଷ୍ଟେକ୍ ଯୋଗୁଁ ଆପଣଙ୍କ ଟାଇମ୍ ବହୁତ ହି ୱେଷ୍ଟ ହେଲା। ମୁଁ ଜାଣିଛି ଗୋଟେ 2 ମିନିଟ୍ କ୍ୱେଶ୍ଚନ୍ ମୁଁ ଏକ୍ସଟ୍ରା ନେଇଗଲି, ବଟ୍ ଆପଣ କେବେ ବି ନେବେନି, because ଏସବୁ ଇଜି କ୍ୱେଶ୍ଚନ୍ସ। ଓକେ, ଆପଣ 24 ବାଲା। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଯାଅ। ଓକେ, 6 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ? The average of 7 number is 96, ମାନେ 7ଟା ନମ୍ବର ଆପଣ 96 ଦେଇଦେଇଛି ଆଭରେଜ। ଠିକ୍ ଅଛି, ଗୋଟେ କାମ କରିବା, 96 ଇଣ୍ଟୁ 7 କରିକି ଆମେ ଟୋଟାଲ ବି ପାଇପାରିବା। ଓକେ, 7 9 ଆପଣଙ୍କର 63, 742। ଓକେ, କେତେ ପାଇଲେ? 672 ପାଇଲେ total number. If the first number 60, what is the average of remaining number? କିଛି ନାହିଁ ୟାର, ଗୋଟେ କାମ କରିବା, 60 ମାଇନସ୍ କରିଦେବା। ଫାର୍ଷ୍ଟ ନମ୍ବରଟା 60 ମାଇନସ୍ କରିଦେଲା ପରେ କେତେ ପାଇବେ? 612। ଆକୁ ଡିଭାଇଡ୍ କରିବା କେତେଟା ନମ୍ବରରେ? କାରଣ ଇଏ 7ଟା ନମ୍ବର ଆଭରେଜ ଥିଲା, ଗୋଟେ ନମ୍ବର ଆପଣଙ୍କର କାଢ଼ିଦେବା, କାରଣ ଏଇ ଫାର୍ଷ୍ଟ ନମ୍ବରଟା 60 ଦେଇଛି, ବାକି ରିମେନିଂ 6ଟା ନମ୍ବର ଆଭରେଜ ଆମେ ପାଇଗଲେ। ଓକେ, ତ ଏଇଟା କେତେ ହେଲା? 102 ହେବ। ଆକୁ ଆମେ ଆରାମସେ ଅପସନ୍ ଡି କୁ ହିଟ୍ କରିକି ଯାଇପାରିବା। ଦେଖନ୍ତୁ, ପ୍ରାୟ ପିଲା କହିବେ, ସାର୍, ଏକ୍ଜାମରେ ତ ଆମେ ଆଠୁ ଫାଷ୍ଟରେ କରିପାରିବୁ। କରିପାରିବେ ୟାର, ଇଚ୍ କ୍ୱେଶ୍ଚନ୍ସକୁ 10ରୁ 20 ସେକେଣ୍ଡରେ ଆପଣ ଏନକାଉଣ୍ଟର କରିକି ଯାଇପାରିବେ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ଟିକେ ବୁଝଉଛି, ମାନେ କ'ଣ ଏସବୁ ଇଜି କ୍ୱେଶ୍ଚନ୍ ବୁଝିବା କିଛି ଦରକାର ନାହିଁ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଓକେ, ଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଏଇ ଟାଇପ୍ର କ୍ୱେଶ୍ଚନ୍ 2 3ଟା ଏକ୍ଜାମରେ ପଡ଼ିଥିଲା। ମୁଁ 2ଟା ପିକ୍ କରିଛି, ଏକ୍ଜାମ 4 5ଟା ଆସିଥିଲା। ଦେଖନ୍ତୁ, the average mark of a group, okay, 7 ଷ୍ଟୁଡେଣ୍ଟଙ୍କର ଦେଇଦେଇଛି କେତେ? 58 ଦେଇଛି। ତ ଆମେ ଟୋଟାଲ ପାଇଯିବା 58 ଇଣ୍ଟୁ 7, 7 ପଞ୍ଚା ଆପଣଙ୍କର 35 ହେଇଗଲା, ତାପରେ 8 ସତା ଆପଣଙ୍କର 56 ହେଇଗଲା। ଓକେ, 8 ସତା 56, କେତେ ହେଇଗଲା? 406 ଟୋଟାଲ ଆପଣଙ୍କର ପାଇଗଲେ, 406 ପାଇଗଲେ। ଓକେ, ସେ କହୁଛି the individual mark of 6, 6 ଜଣଙ୍କର ଦେଇଦେଇଛି କେତେ? 3 3 6 ଜଣଙ୍କର ମାର୍କ ଦେଇଦେଇଛି। ପଚାରିଛି ଫାଇଣ୍ଡ ଦ ଅବଟେନ୍ ଦ 7 ନମ୍ବର ଷ୍ଟୁଡେଣ୍ଟର ମାର୍କ କେତେ। ତାମାନେ ଆପଣଙ୍କର ଦେଖିପାରୁଥିବେ ଟୋଟାଲ ଆମେ ପାଇଗଲେ 406। ଏବେ ଆକୁ ଟିକେ ଆଡ୍ କରିକି ଆମେ ସଲ୍ୟୁସନ୍ ବନେଇବା, because 6ଟାକା ଆଡ୍ କରିଦେଲେ 7 ନମ୍ବର ଆମେ ପାଇଯିବା ସବଷ୍ଟ୍ରାକ୍ସନ୍ କଲେ। ଓକେ, ଆଡ୍ କରିବା, 6 5 11, 11 4 ଆପଣ 15, 15 8 ଆପଣ କେତେ ହେଇଯିବ? 23, 23 5 ଆପଣଙ୍କ 28, 28, 28 4 ଆପଣ କେତେ? 32, 320। ଇଏ ହେଲା 8 8 16, 18, 18 5 ଆପଣ କେତେ? 18 5 23 ହେଇଗଲା। ତାମାନେ ଇଏ କେତେ? 343 ହେଇଗଲା। କ'ଣ କହିଲି? 343 ହେଇଗଲା। ସବଷ୍ଟ୍ରାକ୍ସନ୍ କଲେ ୟୁନିଟ୍ ଡିଜିଟ୍ରେ 3 ଆସିବ। ଅପସନ୍ କୋଉଟା? ଆପଣ ସି କୁ ମାରିକି ପଳେଇବେ, ଆଉ ବେଶୀ କାଲକୁଲେସନ୍ କରିବେନି, because ଆମର ଆନ୍ସର ତ ବାହାରି ସାରିଲାଣି ନା, ବୁଝିପାରୁଥିବେ। ଇଜି କ୍ୱେଶ୍ଚନ୍ ଥିଲା। 7 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ସେ ପଚାରିଥିଲା 7 ନମ୍ବରଟା ଷ୍ଟୁଡେଣ୍ଟଙ୍କର ମାର୍କ କେତେ, ଆପଣ ଆରାମସେ ପାଇଯିବେ, ବୁଝିଗଲେ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି the average of 8 number 42। ଠିକ୍ ଅଛି ସାର୍, 8 ଇଣ୍ଟୁ 42। ଆମେ ସବୁବେଳେ ଫାର୍ଷ୍ଟ ଟୋଟାଲଟା କାଟିଦେବା, ଆମକୁ ଇଜି ହେବ। ଓକେ, 8 ଚଉ ଆପଣଙ୍କର 320, 8 ଦୁଗୁଣେ 16, ଯେଉଁଟାକି ହେଲା କେତେ? 336 ଆମେ ଟୋଟାଲ ପାଇଗଲେ। ଇଫ୍ ସେ ଆଭରେଜ ଅଫ୍ 8ଟା ନମ୍ବର ଦେଇଦେଇଛି 42, 3ଟା ନମ୍ବର ଦେଇଛି, 3 ନମ୍ବର ଦେଇଦେଇଛି 52, 42 ଆଉ 76। ତାପରେ ବାକି ପଚାରିଛି ରିମେନିଂ ନମ୍ବରର ଆଭରେଜ କେତେ। ତ 3ଟା ନମ୍ବର ଆମେ ଫାର୍ଷ୍ଟ ମାଇନସ୍ କରିବା, 3ଟା ନମ୍ବର ଯଦି ମିଶେଇବା କେତେ ହେଉଛି? ଇଏ ହେଲା 5 4 9 100, 176 ମାଇନସ୍ କରିଦେବା। ଓକେ, 176 ମାଇନସ୍, ଇଏ 0 ହେଇଗଲା, ଇଏ 6, ଆଉ 160 ବଞ୍ଚିଲା। କ'ଣ କହିଲି? ଆଉ ଆପଣଙ୍କର 160 ବଞ୍ଚିଲା। 160ଟା ଏ ଯେଉଁ କେତେଟା ନମ୍ବର 160? Because ଇଏ ହେଉଛି 3ଟା ନମ୍ବର। ଟୋଟାଲ ନମ୍ବର କେତେଟା? 8ଟା ଥିଲା, 3ଟା ନମ୍ବର ମାଇନସ୍ ହେଲା, ଆଉ କେତେଟା? 5ଟା ନମ୍ବର ବଢ଼ିଲା। 5ଟା ନମ୍ବର ଭ୍ୟାଲୁ ଯଦି 160, ତ ଆଭରେଜ କେତେ ହେବ? ଡିଭାଇଡେଡ୍ ବାଇ 5 କରିଦେବେ, 5 3 ଆପଣଙ୍କର 32 ପାଇଯିବେ। ଓକେ, 32 ରାଇଟ୍ ଆନ୍ସର୍ ଆସିବ। ଅପସନ୍ କୋଉଟା? ଆପଣ ଆରାମସେ ସି ସହିତ ଯାଇପାରିବେ। ହୋପ୍ ସୋ ଇଜି ଥିଲା, ମୋ ସହିତ ସମସ୍ତେ ଡିଲ୍ କରି କରି ଚାଲିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଟାଇପ୍ 1 ବର୍ତ୍ତମାନ କୋଶ୍ଚିନ୍ ଚାଲିଛି ନା, ଏକ୍ଜାମ୍ରେ ଯେତେ ସବୁ ଇଜି କୋଶ୍ଚିନ୍ ଥିଲା ସବୁତକ ମୁଁ ପିକ୍ କରିଦେଇଛି ଟାଇପ୍ 1ରେ। ସେଥିପାଇଁ ଆପଣ ଦେଖିବା ପାଇଁ ପଡ଼ୁଥିବ କେତେ ଇଜିଲି ଆମେ ଆନ୍ସର୍ ଦେଇପାରୁଛେ। 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ସି କହୁଛି the average of 7 number ଦେଇଦେଇଛି 95। ଆମେ ଟୋଟାଲ ଆମେ ପାଇଯିବା କେତେ? 95 ଇଣ୍ଟୁ 7 କରିଦେବା, ଟୋଟାଲ ଆମେ ଆରାମସେ ପାଇଯିବା। ହେଲା, 7 ନଅ ଆପଣଙ୍କର କେତେ? 63 ହେଇଗଲା, 7 ପଞ୍ଚ ଆପଣଙ୍କର 35 ହେଇଗଲା। ତ ଆମେ ଟୋଟାଲ କେତେ ପାଇଯିବା? 665 ପାଇଗଲେ। କ'ଣ? ସାତଟା ନମ୍ବର ଟୋଟାଲ ଆମେ ପାଇଗଲେ। ସେ କହୁଛି the sum of the first four number is କେତେ? 595। ତାମାନେ ସେ କହୁଛି 1, 2, 3, 4, 5, 6, 7ଟା ନମ୍ବର ଥିଲା। ଏଇ ଯେଉଁ ଫାଷ୍ଟ ଚାରିଟାକର ସମ୍ କେତେ ଦେଇଦେଇଛି? 595। ଓକେ, ତ ପଚାରୁଛି ବାକି ତିନିଟାକର ସମରେ କେତେ? ଭାଇ, ଇଏ ତ ଆଠୁ ଇଜି କ୍ୱେଶ୍ଚନ୍ କିଛି ନଥିବ। ଫେଡ଼ିଦେଲେ କେତେ ବାହାରିବ? I think 70 ବାହାରୁଛି। ଅପସନ୍ କୋଉଟା? ସିକୁ ମାରିକି ପଳେଇବା। ଆକୁ ଓରାଲି ମାନେ ମୁହଁ ମୁହିଁ ବି ଆପଣ କରିପାରିବେ। ଏସବୁ ଏକ୍ଜାମରେ କ୍ୱେଶ୍ଚନ୍ ଆସିଲେ ଆପଣ ଡେଫିନେଟ୍ ୟାର ଉଡ଼େଇକି ପଳେଇବେ, ମୁଁ ଜାଣିଛି। ଓକେ, ଏ 9 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 10 ନମ୍ବରକୁ ଯିବା। ସିମିଲାର ପାଟର୍ନ, ସିମିଲାର ଟାଇପ୍ର କ୍ୱେଶ୍ଚନ୍ସ ଗୋଟେ ଅଛି। ଦେଖନ୍ତୁ, the average of 11 number ଦେଇଦେଇଛି କେତେ? 103 ଦେଇଦେଇଛି। ବୁଝିଗଲେ ନା? ଆଭରେଜ ଅଫ୍ 11 ନମ୍ବର କେତେ ଦେଇଛି? 103। ଟୋଟାଲ କେତେ ହେଇଯିବ? 1133 ହେଇଯିବ। କ'ଣ କହିଲି? 1133 ହେଇଯିବ ଟୋଟାଲ ନମ୍ବରଟା। ଆମେ ଯଦି ମଲ୍ଟିପ୍ଲାଏ କରିଦେବା 103ରେ 11, ତ ଆମେ 1133 ପାଇଯିବା। If the sum of the first nine number, ନଅଟା ନମ୍ବର ଦେଇଦେଇଛି, ବାକି ରିମେନିଂ ଦୁଇଟା ନମ୍ବର ବଞ୍ଚିଲା, ତାର ସମ୍ କେତେ ପଚାରିଥିବ। ବାସ୍, ନଅଟା ନମ୍ବର କେତେ ଦେଇଦେଇଛି? 833। ୟାର ଫେଡ଼ି ଦେଲା କେତେ ବଞ୍ଚୁଛି? I think 300 ବଞ୍ଚୁଛି। ଅପସନ୍ ସି କୁ ମାରି ପଳେଇବା। ସମସ୍ତେ ଓରାଲି ଏ କ୍ୱେଶ୍ଚନ୍ସକୁ ବି ଡିଲ୍ କରିପାରିବେ, କିଛି ବଡ଼ କଥା ନୁହେଁ। ବୁଝିଗଲେ ସମସ୍ତେ ନା? ଏବେ ଯିବା 11 ନମ୍ବରକୁ ଯିବା, because ଏସବୁ କ୍ୱେଶ୍ଚନ୍ସରେ ଆମେ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। 11 ନମ୍ବର ଯିବା। ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଦୁଇଟା କ୍ୱେଶ୍ଚନ୍ ପିକ୍ କରିଛି। ଏକ୍ଜାମରେ ଏମିତି ପାଞ୍ଚ ଛଅଟା କ୍ୱେଶ୍ଚନ୍ ଆସୁଥିଲା, ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ବି କ୍ୱେଶ୍ଚନ୍ ପକେଇ ପକେଇ ଚାଲିଥିଲେ ଏଲ୍ଆଇର ପ୍ରାୟତଃ। ଓକେ, ଯିବା। 50% କ୍ୱେଶ୍ଚନ୍ସ ଆପଣଙ୍କର ଏଲ୍ଆଇର ଥିଲା, ମୁଁ କହିଦେଉଛି। ବାକି ଯେଉଁ ରିମେନିଂ ଆଉ ଯେଉଁ ଆପଣଙ୍କର OSSSର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଦେଖିପାରିବେ, ତା ଦେହରେ 50% କ୍ୱେଶ୍ଚନ୍ ମୁଁ ପିକ୍ କରିଛି। ଓକେ, ସେତିକି ହିଁ ଟୋଟାଲ୍ ଥିଲା। ଦେଖନ୍ତୁ, ସେ କହୁଛି the average of 11 number ଦେଇଦେଇଛି କେତେ? 68। ଠିକ୍ ଅଛି, 6 8 ଇଏ 14 ହେଇଗଲା, ତାମାନେ 748 କ'ଣ ଟୋଟାଲ୍ ପାଇଗଲେ। ଓକେ, 11ଟା ନମ୍ବର ଟୋଟାଲ୍ ପାଇ କେତେ ପାଇଲେ? 748। If the mean of first six number, mean ଯାହା ମନେ ରଖିବେ ଆଭରେଜ ବି ସେୟା। କ'ଣ କହିଲି? ମିନ୍ ଯାହା ଆପଣଙ୍କର ଆଭରେଜ ବି ସେୟା। ଛଅଟା ନମ୍ବର ଆପଣଙ୍କର ମିନ୍ ଦେଇଦେଇଛି କେତେ? 65। ତ ଟୋଟାଲ୍ ଆମେ କାଢ଼ିପାରିବା 65, ଫାର୍ଷ୍ଟ ସିକ୍ସ ନମ୍ବର ନା 6 636, ଆଉ କ'ଣ 6 ପଞ୍ଚା 30, ତ 390 ପାଇଗଲେ। କ'ଣ କହିଲି? 390 ଏଠି ପାଇଗଲେ। କ'ଣ ଛଅଟା ନମ୍ବର ପାଇଗଲେ। ସେ ପଚାରିଛି ଆଉ ଯେଉଁ ପାଞ୍ଚଟା ନମ୍ବର ବଞ୍ଚିଲା ତାର ଆଭରେଜ କେତେ ପଚାରିଛି। ସବଟ୍ରାକ୍ସନ୍ କରିଦେବା। ଏଠି ଆପଣ 8 ପାଇଗଲେ, ଇଏ ଆପଣ 5 ପାଇବେ, ଇଏ ହେଲା ଆପଣଙ୍କ 6, 358 ପାଇଲେ। କ'ଣ କହିଲେ? 358। ରିମେନିଂ କେତେଟା ନମ୍ବର? ପାଞ୍ଚଟା ନମ୍ବର, because 11ଟା ନମ୍ବର ଥିଲା, ଆମେ ଛଅଟା ନମ୍ବର କାଢ଼ି ଦେଇଛେ, ଅଲରେଡ଼ି ବାହାରି ଯାଇଛି, ବାକି ରିମେନିଂ ପାଞ୍ଚଟା ନମ୍ବର ରହିଲା। ଆରାମସେ ପକେଇଦେବା। ଇଏ ହେଲା 7 ପଞ୍ଚା 35, 71 ପଏଣ୍ଟ କେତେ ଆସିବ? ଅପସନ୍ କୋଉଟା? ଡି କୁ ଆରାମସେ ମାରିକି ପଳେଇବେ। ହୋପ୍ ସୋ କ୍ୱେଶ୍ଚନ୍ସ 11ଟାକୁ ବର୍ତ୍ତମାନ ସୁଦ୍ଧା ଇଜି ହିଁ ଚାଲିଛି, ଆପଣମାନେ ଆରାମସେ ସବୁତକ କ୍ୱେଶ୍ଚନ୍ସକୁ ଡିଲ୍ କରି କରି ଚାଲିବେ। ଓକେ, କାହିଁ ଆମେ ଟାଇମ୍ ୱେଷ୍ଟ କରିବା? Because ସବୁତକ ଇଜି କ୍ୱେଶ୍ଚନ୍ ଅଛି। ଆପଣ ଏକ୍ଜାମରେ ଏଇ କ୍ୱେଶ୍ଚନ୍ସକୁ ଆରାମସେ 10-15 ସେକେଣ୍ଡରେ, 20 ସେକେଣ୍ଡରେ ଡିଲ୍ କରିପାରିବେ। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Average age of five people ଦେଇଦେଇଛି କେତେ? 420। ଓକେ, ତାମାନେ ଟୋଟାଲ କେତେ ବନିଯିବ ଆପଣ ଜାଣିପାରିଲେ? 210 ଆପଣ ଟୋଟାଲ ଏଜ୍ ପାଇଗଲେ। ଆନାଦର ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍ ଅଛି। ଓକେ, ତାର ଯେଉଁଟାକି ଆପଣ ଦେଖିପାରୁଥିବେ 8 ଜଣ ଲୋକଙ୍କର, ଏଠି 5 ଜଣ, ସେଠି ଆପଣଙ୍କର 8 ଜଣ। 8 ଜଣ ଲୋକର ଆଭରେଜ କେତେ ଅଛି? 81। ଟୋଟାଲ କେତେ ବନିଯିବ ମୋତେ କହିଲେ ଆପଣ? 64 8, ତାମାନେ 64 ଆପଣଙ୍କର 8 କ'ଣ ଟୋଟାଲ ପାଇଯିବେ। କ'ଣ କହିଲି? 648 ଆପଣଙ୍କର ଟୋଟାଲ ପାଇଯିବେ। ଯଦି 8ରେ ଆମେ ମଲ୍ଟିପ୍ଲାଏ କରିବା 81କୁ, 648 ଟୋଟାଲ ଆମେ ଟୋଟାଲ ଏଜ୍ ପାଇଗଲେ। ସେ ପଚାରିଛି କ'ଣ? ବୋଥ୍ ଦୁଇଟାକ ବୋଥକୁ ଯଦି ଆମେ ଗ୍ରୁପକୁ ମିକ୍ସ କରିବା ତାହେଲେ ତାଙ୍କର ଆଭରେଜ କେତେ ବନିବ? କିଛି ନାହିଁ, ଆଡ଼୍ କରିଦିଅନ୍ତୁ 8, ଇଏ 5, ଇଏ 7, 758 ଡିଭାଇଡେଡ୍ ବାଇ କେତେ କରିବେ? ଦୁଇଟାକ ଗ୍ରୁପରେ ଟୋଟାଲ ମେମ୍ବର କେତେ ଅଛନ୍ତି? ଏଠି 8 ଜଣ ଅଛନ୍ତି, ଏଠି 5 ଜଣ ଅଛନ୍ତି। 8 5 କେତେ? 13 ଜଣ ଆପଣଙ୍କର ପାଇଯିବେ। 13 ଡିଭାଇଡ୍ କରିବା, 13 ପଞ୍ଚା 65, I think decimal ବାହାରିଯିବ କି ଆନ୍ସର? 13 ପଞ୍ଚା 13 16, 13 ପଞ୍ଚା ତ ଯିବ ନା, 13 ପଞ୍ଚା ଆପଣଙ୍କର 65 ହେଲା, ତାପରେ 108। ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 13, ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଛି କି? ଟିକେ ୟାର, ଗୋଟେ ସେକେଣ୍ଡ ଚେକ୍ କରିବା। କାଲକୁଲେସନ୍ ଯଦି ମିଷ୍ଟେକ୍ ହେଇଥିବ ଗଲା, ପୁଣି ବର୍ବାଦ ହେଇଯିବ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓକେ, ଆମେ ଚେକ୍ କରିବା। ଇଏ ଆପଣ କେତେ ଥିଲା? ଇଏ ହେଲା 210 ହେଇଗଲା, ତାପରେ ଆପଣଙ୍କର 81 8। ଓକେ, ତ ଇଏ ତ ହେଇଯିବ 800 ଆପଣଙ୍କର କେତେ? 64 800, ସରି, 600, 608 ହେଇଗଲା ନା? ଦୁଇଟାକୁ ଆଡ଼୍ କଲେ ଇଏ 5 6 2 8, ସରି, ଇଏ 8 ଥିଲା ୟାର, ମୁଁ 75 ଲେଖିଦେଇଛି ୟାର, ସେଥିପାଇଁ ମୋର ଭୁଲ ହେଇଯାଇଛି। ଓକେ, ତ ଡିଭାଇଡେଡ଼ କେତେ କରିବା? 13 ଡିଭାଇଡ଼ କରିବା। ଓକେ, 13 16 କେତେ ହେଇଯିବ? 1300 ଆପଣଙ୍କର ହେଇଯିବ 78। ଓକେ, 78 ହେଇଗଲା, ଆଉ ଗୋଟେ ବି ବଞ୍ଚିଲା 7 8, 1366 ବାହାରିବ। ଅପସନ୍ ଗୋଟେ ଆପଣ ଡି ମାରିକି ଯିବେ।
ପିକ୍ କରିଦେଇଥିବେ। ମୋର ଟିକେ କାଲକୁଲେସନ୍ ଏପଟ ସେପଟ ହେଇଥିଲା, ଆପଣ ଠିକ୍ସେ କାଲକୁଲେସନ୍ କରିଥିବେ, ମୁଁ ଜାଣିଛି। ଓକେ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍। ଏଇ ଯେଉଁ ଫାର୍ଷ୍ଟ ପାଟର୍ନ, ମାନେ ସବୁତକ ଇଜି କ୍ୱେଶ୍ଚିନ୍ ଥିଲା ଫାର୍ଷ୍ଟ ପାଟର୍ନରେ, ଏର ଲାଷ୍ଟ କ୍ୱେଶ୍ଚିନ୍, ଆକୁ ବି ଟିକେ ଡିଲ୍ କରିବା। ଦେଖନ୍ତୁ, the average of 20 ବଏଜ୍ଙ୍କର ଦେଇଦେଇଛି କେତେ? 15 ଏଜ୍। ତ ଆମେ ଟୋଟାଲ୍ ପାଇଯିବା କେତେ? 15 ଇଣ୍ଟୁ ଆପଣଙ୍କର କହିପାରିବେ 15 ଇଣ୍ଟୁ 20 କେତେ? 300 ପାଇଗଲେ। If the age of 10 girl is added, ପୁଣି 10ଟା ଗାର୍ଲ ଆଡ୍ ହେଲେ, ଓକେ, ତାଙ୍କର ଆଭରେଜ୍ କେତେ ଥିଲା? 14 ଥିଲା। ଓକେ, ତ ଆପଣ ଟୋଟାଲ୍ ପାଇଯିବେ କେତେ? The average will become, ସେ କହୁଛି if the age of 10 girl added to them, okay, ତାମାନେ 10ଟା ଗାର୍ଲ ଯେଉଁ ଆପଣଙ୍କର ଆଡ୍ ହେବେ, ତାପରେ ସେ କହୁଛି ଆପଣଙ୍କର ଆଭରେଜ୍ କେତେ ବନିଯିବ? ଆଭରେଜ୍ ଅଫ୍ will be କେତେ? 14 ଆପଣଙ୍କର ବର୍ଷ ବନିଯିବ। Okay, then what will be the average of the ଗାର୍ଲଙ୍କର କେତେ ପଚାରିଛି। ତାମାନେ ସେ କହୁଛି କ'ଣ, ଦେଖନ୍ତୁ, କ୍ୱେଶ୍ଚିନ୍କୁ ବୁଝନ୍ତୁ। ଫାର୍ଷ୍ଟ 20ଟା ବୟ ଥିଲେ, ତାପରେ ଆଉ କେତେ ଜଣ ଆସିଲେ? 10ଟା ଗାର୍ଲ ଆସିଲେ। ଟୋଟାଲ କେତେ? 30 ଜଣ ହେଇଗଲେ। ସେ କହୁଛି 30 ଜଣଙ୍କର ଆଭରେଜ 14, ନା କି ବୟଙ୍କର। ଆପଣ ବୟ ତ ପାଇଯାଇଛନ୍ତି କେତେ? 300 ପାଇଯାଇଛନ୍ତି। ସେ କହୁଛି 30 ଜଣଙ୍କର, then the average will be, ଯେତେବେଳେ 10ଟା ଝିଅ ସେ ଗ୍ରୁପରେ ଆଡ୍ ହେଲେ, ତାଙ୍କର ଯେଉଁ ଆଭରେଜ କେତେ ବନିଗଲା? 14 ବନିଗଲା। ମାନେ 30 ଜଣଙ୍କର ଆଭରେଜ କେତେ ବନିଗଲା? 14। 14 ତିରି 42, ମାନେ 420 ଆପଣଙ୍କର ବନିଗଲା। 420 ବନିଗଲା ଟୋଟାଲ ଏଜ୍। ଖାଲି ବୟ ମାନଙ୍କର କେତେ ଥିଲା? 300। ବୟ ଆଉ ଗାର୍ଲ ମାନଙ୍କର ମିଶିକି 420। ଡିଫରେନ୍ସ କେତେ? 120। ଏ 120ଟା କ'ଣ? ଓନ୍ଲି ଗାର୍ଲସ ମାନଙ୍କର। ଗାର୍ଲସ କେତେ ଜଣ ଥିଲେ? 10ଟା ଗାର୍ଲ ଥିଲେ। ଡିଭାଇଡ୍ କରିବା 10ରେ, କେତେ ପାଇଗଲେ? 12 ବର୍ଷ ତାଙ୍କର କ'ଣ ପାଇଗଲେ? ଆଭରେଜ ଏଜ୍ ଆମେ ଆରାମସେ କାଢ଼ିପାରିବା, because total age of girl divided by number of girl ମୁଁ ପକେଇଦେଲି। ଅପସନ୍ କୋଉଟା? ସରି, ଏ ନୁହଁ। ଅପସନ୍ କୋଉଟା? 12 ପାଇଲି। ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିଲା। ହୋପ୍ ସୋ 13 ନମ୍ବର କ୍ୱେଶ୍ଚିନ୍ ବି ଇଜି ଥିଲା, ଆପଣ ସର୍ଟ ଆଉଟ୍ କରିଦେଇଥିବେ। ଟାଇପ୍ 2ରେ ଏଣ୍ଟ୍ରି କରିବା। ଟାଇପ୍ 2 ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଆପଣ ଦେଖିଲେ ଖୁସି ହେଇଯିବେ, because ଏସବୁ ଫାଷ୍ଟ କଥା ହେଉଛି ଇଜି କ୍ୱେଶ୍ଚନ୍ସ, ମାନେ ଯେଉଁଦିନ ଆପଣ ଆଭରେଜ ପଢ଼ିବା ଷ୍ଟାର୍ଟ କରିଥିବେ, ଏଭଳିଆ କ୍ୱେଶ୍ଚନ୍ସ ଆପଣ ପଢ଼ିଥିବେ। ଦେଖନ୍ତୁ, ଷ୍ଟାର୍ଟ କରିବା। ସେ କହୁଛି, what is the average of x, x plus 2, x plus 4, x plus 6, x plus 5? First ହେଉଛି ଆପଣ, ମୁଁ ବେସିକ୍ ମେଥଡ଼ କହୁଛି, ମୁଁ କୌଣସି ସର୍ଟକଟ୍ ଟ୍ରିକ୍ କହୁନି। ସର୍ଟକଟ୍ ଟ୍ରିକ୍ କଲେ ତ କ୍ୱେଶ୍ଚନ୍ସ ପାଟିରେ ପାଟିରେ ହେଇଯିବ। ଆମେ ବେସିକ୍ ମେଥଡ଼ ମୁଁ ପକାଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, କେତେଟା ନମ୍ବର ଅଛି? 3, 2, 5ଟା। 5ଟା ନମ୍ବର ଯଦି ଆପଣଙ୍କୁ ଦେଇଛି, ତାଙ୍କର ଆଭରେଜ କ'ଣ ବନିବ? ଇଏ ପୁଣି ଆପଣ ଦେଖିପାରୁଥିବେ କ'ଣ, ଏକ୍ସ 2 ବଢ଼ିଛି, ଏଠି ବି 2 ବଢ଼ିଛି, ଏଠି ବି 2 ବଢ଼ିଛି, ମାନେ ଇଏ ଗୋଟେ କଣ୍ଟିନ୍ୟୁସ୍ ସିରିଜ୍, ମାନେ ଇଭିନ୍ ନମ୍ବର ଆପଣ ସିରିଜ୍ କହିପାରିବେ କି କଣ୍ଟିନ୍ୟୁସ୍ ସିରିଜ୍ କହିପାରିବେ। ଇଭିନ୍ ନମ୍ବର ସିରିଜ୍ ନୁହଁ, ମାନେ ଗୋଟେ କଣ୍ଟିନ୍ୟୁସ୍ ସିରିଜ୍, ମାନେ ଏପିରେ ଚେକ୍ କଲେ ଇଏ ଗୋଟେ କଣ୍ଟିନ୍ୟୁସ୍ ସିରିଜ୍। ମନେ ରଖିବେ, ଯେତେବେଳେ ସିରିଜ୍ରେ ଇଏ ଥିବେ, ଓକେ, ସବୁବେଳେ ତାଙ୍କ ମିଡିଲଟା ମାନେ କ'ଣ? ଇଏ 5ଟା ନମ୍ବର ଅଛି, ମାନେ ଅଡ୍ ନମ୍ବର। ଅଡ୍ ନମ୍ବର ମଝିରେ ମାନେ କିଏ ଆସିବ? ମିଡିଲରେ କିଏ ଆସିବ? ତ ଇଏ ହିଁ ଆସିବ, because ଇଏ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ମଝିରେ କିଏ ଆସିବ? 3 ନମ୍ବର। 3 ନମ୍ବରକୁ ପିକ୍ କରିକି ପଳେଇବେ। ପ୍ରାୟ ପିଲା କହିବେ, ସାର୍, ଏଇଟା କ'ଣ ସବୁବେଳେ ଆପ୍ଲିକେବୁଲ୍? ନା, ଏଥିରେ ଆପ୍ଲିକେବୁଲ୍ ହେବନି। ମୁଁ ଦେଖନ୍ତୁ ଗୋଟେ ଲେଖୁଛି ଏକ୍ସ ପ୍ଲସ୍ 2, ତାପରେ ଆପଣ ଏକ୍ସ ପ୍ଲସ୍ 9, ତାପରେ ଏକ୍ସ ପ୍ଲସ୍ 15। ଓକେ, ଏଥିରେ କ'ଣ ଆପ୍ଲିକେବୁଲ୍ ହେବ? ଏଥିରେ କ'ଣ ଆପଣ ଏଇଟା କହିଦେବେ? ନା, ଏଇଟା ଆପଣ ସିରିଜଟା ସବୁତକରେ ଡିଫରେନ୍ସ ସେମ୍ ଅଛି, ଏପି ଭଳିଆ ଅଛି, ସେଥିପାଇଁ ଆର ମିଡିଲଟା ରାଇଟ୍ ଆନ୍ସର ହେବ। ଏକ୍ସ ପ୍ଲସ୍ 4 କ'ଣ ବନିଯିବ? ତାର ଆଭରେଜ ବନିଯିବ। ଗୋଟେ ବେସିକ୍ ଜିନିଷ, ଛୋଟ ପିଲାଙ୍କ ଜିନିଷ, ଆପଣ ଆରାମସେ ବୁଝିପାରିବେ। ମୁଁ ଜାଣିଛି କିଛି ପିଲାକୁ ମିଶେଇକି ଡିଭାଇଡେଡ୍ ବାଇ ପକାଉଥିବେ, ମୁଁ 4, ମୁଁ ଜାଣିଛି 5 ପକାଉଥିବେ ଡିଭାଇଡେଡ୍। ସେମିତି କିଛି କରିବା ବି ଦରକାର ନାହିଁ। ସେମିତି କଲେ ବି ଆନ୍ସର ବାହାରିବ, ସେ ବହୁତ ହି ବେସିକ୍ ହେଇଯିବ, ଏତେ ବେସିକ୍ ମୁଁ ଜାଣିବାର ନାହିଁ। ଦେଖନ୍ତୁ, ସେ ପଚାରିଛି କ'ଣ? The average of first 61 natural number. ସତ କଥା କହିଦେଉଛି, ଏ କୋଶ୍ଚିନ୍ଟା ଆପଣଙ୍କର OSSSC ପେପରରେ ନଥିଲା। ଏ କୋଶ୍ଚିନ୍ଟା OSSSC paper ନଥିଲା, ବଟ୍ ଏଇଟା ଆପଣଙ୍କର OSSC ପେପରରେ ଥିଲା। ଏ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ବି ମୁଁ ପିକ୍ କରିଛି, ମୁଁ ପରେ କହିଦେବି। ଏଇଟା OSSC paper ନଥିଲା, ଏଇଟା OSSC ପେପରରେ ଗୋଟେ କୋଶ୍ଚିନ୍ ଥିଲା, ମୁଁ ପିକ୍ କରିଥିଲି because ଏଇ ପାଟର୍ନ ସେଇଟା ଥିଲା। ଦେଖନ୍ତୁ, ଦ ଆଭରେଜ ଅଫ୍ 61, ଆପଣଙ୍କର ଫାଷ୍ଟ 61 ନ୍ୟାଚୁରାଲ ନମ୍ବର। ପ୍ରାୟ ପିଲାଙ୍କ ମାଇଣ୍ଡରେ ଆସିବ, ସାର୍, ଗୋଟେ କାମ କରିବା, ସବୁତକ ମିଶେଇ ଦେବା, 1, ତାପରେ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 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 କେତେ? 61 ଡିଭାଇଡେଡ୍ ବାଇ କେତେ? 61 କରିବା। ଏଇଟା କରିବା କ'ଣ ଯୋଗ୍ୟ କି? ନା, ଆପଣ ତ ବହୁତ କିଛି ଫର୍ମୁଲା ମେଥଡ଼ ଶିଖିଥିବେ, ବହୁତ ଏଇଟା ଶୁଣିଥିବେ, n whole into n plus 1 by 2 ପକେଇଦେବା, n plus 1 by ଆପଣ 2। ଯେହେତୁ ଫାଷ୍ଟ ନ୍ୟାଚୁରାଲ ନମ୍ବର ପଚାରିଛି, ତ ଗୋଟେ କାମ କରିବା, ଏଇଟା ଏସବୁ ଜିନିଷ ପକେଇବା ଦରକାର ନାହିଁ, କେବଳ ଏଇଟା ଅଡ୍ ଅଛି, 61ଟା odd, n plus 1 by 2 ପକେଇ ଦିଅନ୍ତୁ, କାମ ସରିଲା। ଏନ୍ଟା କେତେ ଅଛି? 61 plus 1 divided by 2। ତ ଆପଣ କରି କାଢ଼ିପାରିବେ 62 ବାଇ 2, ଯେଉଁଟାକି କେତେ? 31 ଆପଣଙ୍କର ଆଭରେଜ ବାହାରିବ। ଅପସନ୍ କୋଉଟା? ଏ ସହିତ ଆପଣ ଆରାମସେ ଯାଇପାରିବେ, ଆଉ କିଛି ଏଥିରେ ଟ୍ରିକ୍ ପକେଇବା ଦରକାର ନାହିଁ। ଆପଣ ଜାଣିଛନ୍ତି କ'ଣ, ଇଏ continuous average of first 61 number series, ଇଏ ତ କଣ୍ଟିନ୍ୟୁଅସ୍ ଅଛି ନା, ଇଏ ଥୋଡ଼ି ନା ଏମିତି ଅଛି କି 1, 5, 9, 9, ତାପରେ 13, ତାପରେ ଆପଣଙ୍କର ମାନେ ଇଏ ତ ସିରିଜ୍ ମୁଁ ସବୁଥିରେ 4 4 ଡିଫରେନ୍ସ ନେଇକି ଚାଲିଲାଣି। ଇଏ 1 ଧନ୍ୟ 2, ତାପରେ 9, ତାପରେ 13, ତାପରେ 45, ଏମିତି ଥିଲେ ଆମେ ତ ଏଇଟା ପିକ୍ କରିପାରିନଥାନ୍ତେ। ଇଏ କଣ୍ଟିନ୍ୟୁଅସ୍ ସିରିଜ୍, 61ଟା ନମ୍ବର ଅଛି, 1ଠୁ ନେଇକି 61 ଯାଏ, ତ ଆପଣ ଆରାମସେ ପକେଇ ପାରିବେ କ'ଣ? ଏନ୍ ବାଇ 2, ମାନେ n plus 1 by 2, ଯେହେତୁ ଅଡ୍ ଅଛି। ପିକ୍ କଲେ ସମସ୍ତେ ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ଓକେ, ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଆସିଲା। ଯେଉଁ ଯେଉଁ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ନର୍ମାଲି ସେମାନେ ପିକ୍ କରନ୍ତି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ବି ପିକ୍ କରିବା। ଦେଖନ୍ତୁ, the average of ପାଞ୍ଚଟା consecutive number is 25. What is the largest number? Okay, ଏଇଟା ଓରାଲି ବି ହେଇପାରିବ, କିଛି ବଡ଼ କଥା ନୁହଁ, ଆପଣ କରିପାରିବେ। ବଟ୍ ବହୁତ ପିଲା କ'ଣ କେଉଁ ମେଥଡ଼ ପକାଉଛନ୍ତି ମୁଁ ଜାଣିଛି। କିଛି ପିଲା ଲେଖିଥିବେ ୟାର, ମୁଁ ଜାଣିଛି, ଏକ୍ସ ଲେଖିଥିବେ, ତାପରେ ସେକେଣ୍ଡଟା କଞ୍ଜୁଗେଟିଭ୍ ମାନେ ଏକ୍ସ ପ୍ଲସ୍ 1 ଲେଖିଥିବେ, ତାପରଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ, ତାପରଟା ସାର୍ ଏକ୍ସ ପ୍ଲସ୍ ଆପଣଙ୍କର 3 ହେଇଯିବ, ତାପରଟା ଏକ୍ସ ପ୍ଲସ୍ ସାର୍ 4 ହେଇଯିବ, ଡିଭାଇଡେଡ଼ ବାଇ ସାର୍ 5 ଲେଖିବା, ଇକ୍ୱାଲ୍ ଟୁ 25 ଲେଖିବା, ମଲ୍ଟିପ୍ଲାଏ କରିକି ଆକୁ ସଲ୍ଭ କରିବା। ବଟ୍ ଏତେ କିଛି କରିବା ମୁଁ ଦରକାର କି? ଦରକାର ଭାଇ ନାହିଁ। କ'ଣ ପାଇଁ ଦରକାର ନାହିଁ? Because ଆମେ ଜାଣିଛେ, ମୁଁ ଅଲରେଡ଼ି ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଇଥିଲି, ଆଭରେଜଟା କେଉଁଟା ହେବ ମୋତେ ଟିକେ କହିଲେ। ଆଭରେଜ ଆପଣ ଏଇ ଯେଉଁ ନମ୍ବର କଥା ଆପଣ ଭାବିଦେଲେ 1, 2, 3, 4, 5, ଆଭରେଜ ଏଇଟା ନୁହଁ କି? ଆଭରେଜ ତ ଏଇଟା ନା, କାରଣ ଇଏ କଣ୍ଟିନ୍ୟୁଅସ୍ ମାନେ ସବୁଥିରେ ଡିଫରେନ୍ସ ସେମ୍ ଅଛି। ଯେଉଁଥିରେ ସବୁଥିରେ ଡିଫରେନ୍ସ ସେମ୍ ଥିବ, ସେଠି ଆପଣ ଏପି ଗୋଟେ ପଡ଼େ। ଓକେ, ତ ସବୁଥିରେ ଡିଫରେନ୍ସ ଯଦି ସେମ୍ ଅଛି, ଏଇଟା ଆପଣ ଆଭରେଜ ବନିଯିବ। ଏପଟେ ଦୁଇଟା, ଏପଟେ ଦୁଇଟା, ଏତିକି ତ ବୁଝିପାରୁଥିବେ ନା? ତ ଏଇ ଭ୍ୟାଲୁଟା ଆପଣ ଦେଇଛି, ଦ ଆଭରେଜ ଦେଇଦେଇଛି କେତେ? 25 ଦେଇଦେଇଛି। ତ ଏକ୍ସର ଭ୍ୟାଲୁ ଆମେ ପାଇଯିବା, କେତେ ପାଇଯିବା? ଏକ୍ସ ଏଠୁ କେତେ ପାଇଯିବା? ଏକ୍ସ ଇକ୍ୱାଲ୍ ଟୁ 23 ପାଇଯିବା, କାରଣ 25 ମାଇନସ୍ 2 କଲେ 23 ପାଇଯିବା। ପଚାରିଛି କ'ଣ? Largest number 23 plus 4, 27 ମାରିକି ପଳେଇବା। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏସବୁ ବେସିକ୍ ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯେଉଁମାନେ ଅଣ୍ଡରଷ୍ଟାଣ୍ଡ କରିଛନ୍ତି କି ବୁଝିଛନ୍ତି, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆରାମସେ କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବେ। ବୁଝିଗଲେ ସମସ୍ତେ? ଇଜି କ୍ୱେଶ୍ଚନ୍ ଥିଲା। ତ ନେକ୍ସଟ ଦେଖନ୍ତୁ, 17 ନମ୍ବର ଅଛି, ସିମିଲାର କ୍ୱେଶ୍ଚନ୍ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଯାହା କରିଥିଲି ପୁରା ସିମିଲାର କ୍ୱେଶ୍ଚନ୍ ଅଛି, ତାକୁ ବି ଆନ୍ସର ଦିଅନ୍ତୁ, ସେମ୍ କନସେପ୍ଟ ପକାନ୍ତୁ, ଜମା ବି ଏଇଭଳିଆ ଲେଖନ୍ତୁନି ବସିକି x, x plus 1, x plus 2, x plus 3 ସବୁତକ ମିଶେଇବେ, ଇକ୍ୱାଲ୍ ଟୁ ଆପଣ 11 ଇଣ୍ଟୁ 11 121 ଲେଖିବେ, ଏକ୍ସ କାଢ଼ିବେ। ଏତେ ଯାତ୍ରା କରିବା କିଛି ଦରକାର ନାହିଁ। କଲେ ହବ, ବଟ୍ ବହୁତ ଟାଇମ୍ ୱେଷ୍ଟ ହେଇଯିବ। ଆମକୁ ନିଜ କନସେପ୍ଟକୁ ଟିକେ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ କାମ କରିବା, 11ଟା କଞ୍ଜୁଗେଟିଭ୍ ଅଛି। କଞ୍ଜୁଗେଟିଭ୍ କହିଦେଲା ମାନେ ଆମ କାମ ସରିଗଲା। ଆମେ ଜାଣିଛେ କ'ଣ? ମିଡିଲ୍ ନମ୍ବର ମାନେ ଏପଟେ ପାଞ୍ଚଟା ନମ୍ବର ରହିବ, ସେପଟେ ପାଞ୍ଚଟା ନମ୍ବର ରହିବ, ମଝିରେ ସେ କ'ଣ ପାଇବେ? ଆଭରେଜ ପାଇଯିବେ। ଏ ମଝିଟାକୁ କେତେ ସେ କହିଛି? 11 ଅଛି। ତାହେଲେ ଏଇ ଯେଉଁ ଲେଫ୍ଟରେ 5, ରାଇଟ୍ରେ 5 ରହିବ, ତାହେଲେ ମଝିଟାର ଭ୍ୟାଲୁ କ'ଣ ହେବ? ଏକ୍ସ ପ୍ଲସ୍ ଆପଣ କ'ଣ 5 ପାଇଯିବେ। କ'ଣ କହିଲି? ଏକ୍ସ ପ୍ଲସ୍ 5 ପାଇବେ। ଏତିକି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। କାହିଁକି ଯେଉଁ ପୂର୍ବରୁ କ'ଣ କ'ଣ ରହିବ? ତାମାନେ ଏକ୍ସ ରହିବ, ଏକ୍ସ ପ୍ଲସ୍ 1 ରହିବ, ଏକ୍ସ ପ୍ଲସ୍ 2 ରହିବ, ଏକ୍ସ ପ୍ଲସ୍ 3 ଆଉ ଏକ୍ସ ପ୍ଲସ୍ 4 ରହିବ। ଆ ପରେ ବି ଆପଣ କ'ଣ ଏକ୍ସ ପ୍ଲସ୍ 10 ଯାଏଁ ସେ ଚାଲିବ। ଏଇଟା ଆପଣଙ୍କୁ ମାଇଣ୍ଡରେ ବୁଝିବା ପାଇଁ ପଡ଼ିବ। ତ ଆପଣ ବୁଝିଗଲେ, ଏକ୍ସ ପ୍ଲସ୍ 5ର ଭ୍ୟାଲୁ କେତେ ପାଇଗଲେ ଆପଣଙ୍କର? 11 ପାଇଗଲେ। ଏକ୍ସର ଭ୍ୟାଲୁ 6। ସେ ପଚାରିଛି କ'ଣ? What is the largest number? ଆମେ ଜାଣିଛେ ଲାଷ୍ଟଟା କୋଉଠି ଏଣ୍ଡ ହେବ? ଏକ୍ସ ପ୍ଲସ୍ 10ରେ। କିଛି ପିଲା ମୁଁ ଜାଣିଛି ଏକ୍ସ ପ୍ଲସ୍ 11 ଏଣ୍ଡ କରିଥିବେ। ଭାଇ, 11ରେ କେମିତି ଏଣ୍ଡ ହେବ? ଷ୍ଟାର୍ଟ ବାଇ ଏକ୍ସ ରହୁଛି, ବୁଝିପାରିଲେ ନା? ତ ଡେଫିନେଟ୍ କ'ଣ ହେଇଯିବ? ଏକ୍ସ ପ୍ଲସ୍ 10 ଆପଣଙ୍କର ଏଣ୍ଡ ହେବ। ଏଇଟା ବଡ଼ ନମ୍ବର ହେଇଯିବ। 6 ପ୍ଲସ୍ 10 16 ପାଇଯିବେ। ଅପସନ୍ ଆପଣ କୋଉଟା? ଆରାମସେ ବି ସହିତ ଯାଇପାରିବେ। ଏସବୁ କନସେପ୍ଟକୁ ଆପଣ ଟିକେ ଭାବିବା ପାଇଁ ପଡ଼ିବ। ଯେତେ ଭାବିଦେବେ ସେତେ ଏକ୍ଜାମରେ ଆପଣଙ୍କର ବନିଯିବ ଆରାମସେ। ଦେଖନ୍ତୁ, ସେମିତି ଆଉ ଗୋଟେ ପଚାରିଛି ନା, average of 9 consecutive number. ଲେଫ୍ଟରେ ଚାରିଟା ନମ୍ବର ରହିବ, ରାଇଟ୍ରେ ଆପଣ ଚାରିଟା ନମ୍ବର ରହିବ, ମଝିରେ ଆପଣଙ୍କର ଆଭରେଜ ପଡ଼ିବ। ଯେଉଁ ଆଭରେଜ ପଡ଼ିବ ସେ କିଏ ପଡ଼ିବ ମୋତେ କହିଲେ? ଫାର୍ଷ୍ଟଟା ଏକ୍ସ, ସେକେଣ୍ଡଟା ଏକ୍ସ ପ୍ଲସ୍ 1, ତାପରଟା x plus 2, x plus 3, ତାପରଟା କିଏ ପଡ଼ିବ? ଏକ୍ସ ପ୍ଲସ୍ 4 ପଡ଼ିବ। କ'ଣ କହିଲି? ଏକ୍ସ ପ୍ଲସ୍ 4 ପଡ଼ିବ। ଓକେ, ଏଇଟାର ଲାଷ୍ଟ ଭ୍ୟାଲୁ କ'ଣ ହେଇଯିବ? ଏକ୍ସ ପ୍ଲସ୍ 8 ହେଇଯିବ। ଏକ୍ସ ପ୍ଲସ୍ 4 ଭ୍ୟାଲୁ ଆପଣଙ୍କୁ ଦେଇଦେଇଛି କେତେ? 40 ଦେଇଦେଇଛି। ଆଭରେଜର ଭ୍ୟାଲୁ କେତେ ଦେଇଦେଇଛି? 40 ଦେଇଦେଇଛି। ବୁଝିଗଲେ ସମସ୍ତେ? ସେ ପଚାରିଛି କ'ଣ? What is the largest number? କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆରାମସେ ଏକ୍ସ ଇକ୍ୱାଲ୍ କେତେ? 36 ପାଇଯିବା। ଓକେ, ଲାର୍ଜେଷ୍ଟ କେତେ ହେଇଯିବ? 44 ହେଇଯିବ ନା? 36 ପ୍ଲସ୍ ଆପଣଙ୍କର 8, 44। କେତେ ଆମେ ଆରାମସେ କ୍ୱେଶ୍ଚନ୍ସକୁ ଡିଲ୍ କରିପାରୁଛେ। ଆପଣଙ୍କୁ ବାସ୍ ବୁଝିବା ପାଇଁ ପଡ଼ିବ କ୍ୱେଶ୍ଚନ୍ସରେ କ'ଣ ଚାଲିଛି। ବାସ୍ ଯେତିକି ଜାଣିଗଲେ ଆପଣ ଏକ୍ଜାମରେ ଏଇ କ୍ୱେଶ୍ଚନ୍ସକୁ ଆରାମସେ କମ୍ ଟାଇମ୍ରେ ବି ସଲ୍ଭ କରିପାରିବେ। ଆଉ ଯେଉଁମାନେ ଭାବୁଥିବେ ସାର୍ 9 କଞ୍ଜୁଗେଟିଭ୍କୁ ଆମେ ମିଶେଇବୁ, ମାନେ x plus x plus 1 plus x plus 2 plus x plus 3, କେତେ ଟାଇମ୍ ଲାଗିବ ଆପଣ ବୁଝିପାରୁଛନ୍ତି ତ? ତ ମିଡିଲ୍ ନମ୍ବରଟା ଆପଣ ବୁଝିଗଲେ କାମ ଆପଣଙ୍କର ହେଇଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, 19 ନମ୍ବର ଅଛି। 19 ନମ୍ବର ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି average of four consecutive even number. Consecutive even number ମାନେ କ'ଣ? ଫାର୍ଷ୍ଟଟା ଧରିନିଅ ଏକ୍ସ ହେଲା, ସେକେଣ୍ଡଟା କ'ଣ ବନିଯିବ ଆପଣଙ୍କର? ଏକ୍ସ ପ୍ଲସ୍ 2 ବନିଯିବ। ଥାର୍ଡ଼ଟା କ'ଣ ବନିଯିବ? ଏକ୍ସ ପ୍ଲସ୍ ଆପଣଙ୍କର 4 ବନିଯିବ। ତାପରଟା କ'ଣ ବନିଯିବ? ଏକ୍ସ ପ୍ଲସ୍ 6 ବନିଯିବ। ଇଏ ହେଉଛି ଚାରିଟା ଆପଣଙ୍କ କଞ୍ଜୁଗେଟିଭ୍ ଇଭେନ୍ ନମ୍ବର। ଯଦି ଆପଣ ମିଡିଲ୍ ନମ୍ବର ପଚାରିବେ, ମୁଁ ଏବେ ତ ସାଙ୍ଗେ ସାଙ୍ଗେ କହିଦେବି ଆପଣଙ୍କର ଆନ୍ସର କ'ଣ ବନିଯିବ, ବଟ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବେ କ୍ୱେଶ୍ଚନକୁ କେମିତି କେମିତି ଆମେ ସଲ୍ଭ କରିପାରିବା। ଫାର୍ଷ୍ଟ ଇଜି ମେଥଡ଼ କହୁଛି, ଆଙ୍କ ଆଭରେଜ, ଆଙ୍କ ମିଡିଲ୍ ନମ୍ବରଟା କିଏ ମୋତେ ଟିକେ କହିଲେ? ଡେଫିନେଟ୍ ୟାର ଲେଫ୍ଟରେ ଦୁଇଟା, ରାଇଟ୍ରେ ଦୁଇଟା, ମଝିରେ କିଏ ଗୋଟେ ଆସିବ। ତ ମଝିରେ ମାନେ କ'ଣ? 2 ଆଉ 4ର ମଝିରେ ଆସିବ। ତା ମାନେ କ'ଣ? ଏକ୍ସ ପ୍ଲସ୍ 3ଟା ତାଙ୍କର ହେଉଛି ମିଡିଲ୍ ନମ୍ବର, ତାକୁ ହିଁ ଆଭରେଜ କୁହାଯାଏ। ତ ୟାର ଭ୍ୟାଲୁ ଦେଇଦେଇଛି ଆପଣ 27। ତ ଏକ୍ସ କେତେ ପାଇଲେ? 24 ପାଇଗଲେ। ସେ ପଚାରିଛି କ'ଣ? ଗ୍ରେଟେଷ୍ଟ ନମ୍ବର କେତେ? 30 ମାରିକି ପଳେଇବେ। କିଛି ପିଲା ଏ ମେଥଡ଼ରେ ବି କରିଥିବେ, ଆଉ କିଛି ପିଲା କ'ଣ କରିଥିବେ? ମିଶେଇଥିବେ। ମିଶାନ୍ତୁ, ସେମ୍ ହିଁ ବାହାରିବ। ଦେଖନ୍ତୁ, 4x, okay, plus କେତେ ହେଇଯିବ? 6 4 10 2 12 ଇକ୍ୱାଲ୍ ଟୁ 27 ଚଉ କେତେ? 108। ତ ଏକ୍ସର ଭ୍ୟାଲୁ ଆପଣ କେତେ, ସରି, କେତେ ହେଲା? 4 ଏକ୍ସର ଭ୍ୟାଲୁ ହେଇଗଲା କେତେ ଆପଣଙ୍କର? 12 ଫେଡ଼ିଦେଲେ 96 ପାଇବା। ଏକ୍ସର ଭ୍ୟାଲୁ କେତେ? 4 ଦୁଗୁଣେ 8, 424 ବାହାରିଲା। ଗ୍ରେଟେଷ୍ଟ ନମ୍ବର କେତେ? ଆମେ 6 ଆଡ଼୍ କଲେ କେତେ? 30 ପାଇବା କଥା ପାଇବା। ଯେଉଁ ମେଥଡ଼ରେ କରିବାର ଅଛି କରନ୍ତୁ, ଆପଣଙ୍କୁ ଆନ୍ସର ବାସ୍ ବନିବାର ଅଛି। ଏଇଟା ଗୋଟେ କହିଲି, ଏଇଟା ଗୋଟେ ଇଜି ଜିନିଷଟା, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇଦେଲି ସାଙ୍ଗେ ସାଙ୍ଗେ। ବୁଝିଗଲେ ସମସ୍ତେ? ଓକେ, ତ ନେକ୍ସଟ ଦେଖନ୍ତୁ, 20 ନମ୍ବର ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ଦେଖିବା କେତେ ଆନ୍ସର ଦେଇପାରୁଛୁ ୟାର।
ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, what is the average of first seven multiple of 3? କିଛି ପିଲା ମୁଁ ଜାଣିଛି ଲେଖୁଥିବେ 3, ତାପରେ 6, ତାପରେ 9, ସବୁତକ ମିଶେଇକି ଡିଭାଇଡେଡ୍ ବାଇ 7 କରୁଥିବେ। ଏମିତି କରିବେନି ୟାର, ଟାଇମ୍ ୱେଷ୍ଟ ତ ଡେଫିନେଟଲି ହେବ ନା। ମାନେ କହିବା କଥା ହେଉଛି ଆପଣ ଏଇଆ କରିଥିବେ ନା, 3 ତାପରେ ପ୍ଲସ୍ 6, ତାପରେ ଆପଣଙ୍କ 9 ହେଇଗଲା, ତାପରେ ଆପଣଙ୍କ 12 ହେଇଗଲା, ତାପରେ ଆପଣଙ୍କ 15 ହେଇଗଲା, ତାପରେ ଆପଣଙ୍କ 18 ହେଇଗଲା, ତାପରେ ଆପଣ 21 ଡିଭାଇଡେଡ୍ ବାଇ କେତେ କରିଥିବେ? 7 କରିଥିବେ। ତାପରେ ଆପଣ ଆଭରେଜ୍ କାଟିଥିବେ। ବଟ୍ ଇଏ ତ ଛୋଟ ନମ୍ବର ବୋଲି ଆପଣ ଏମିତି କରିଦେଲେ। ଯଦି ଏଠି ଲେଖିଥାନ୍ତା ଫାଷ୍ଟ 100, ତ କ'ଣ କରିଥାନ୍ତେ? ଫାଷ୍ଟ 50 କ'ଣ କରିଥାନ୍ତେ? ଏମିତି ମିଶେଇଥାନ୍ତେ କି? ଆଗକୁ କେମିତି କରାଯାଏ ଟିକେ ବୁଝନ୍ତୁ। ଦେଖନ୍ତୁ, ମୁଁ ଆକୁ ଲେଖିବି କ'ଣ? 3 ମଲ୍ଟିପୁଲ୍, ତାମାନେ 3 whole into 1 plus 2 plus 3 plus 4 plus 5 plus 6 plus 7 ଲେଖିପାରିବି ନା ନାହିଁ? ଏମିତି ଆକୁ ଯଦି ମୁଁ 3 କମନ୍ ନେଇଯିବି, ଏମିତି ଲେଖିପାରିବି। ଡିଭାଇଡେଡ୍ ବାଇ ଯଦି ମୁଁ କ'ଣ କରିବି, 7ରେ ଡିଭାଇଡ୍ କଲେ କ'ଣ ପାଇଯିବି? ଆଭରେଜ୍ ପାଇଯିବି ନା। ଆକୁ ବାସ୍ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା। ଏତକ ବି ଲେଖିବା ଦରକାର ନାହିଁ, ବାସ୍ ବୁଝିବା ପାଇଁ ମୁଁ ଲେଖୁଛି, ଆଗକୁ ଦରକାର ହେଇପାରେ। 3 ରଖିବା ବାହାରେ। ଇଏ ଯେଉଁ ତିନିଟାକ ସମେସନ୍ ଆମେ କେମିତି କାଢ଼ିପାରିବା? ସମସ୍ତେ ୟାର ପଢ଼ିଥିବେ। ସମେସନ୍ ଆମେ କେମିତି କାଢ଼ିପାରିବା? N whole into n plus 1 by ଆପଣଙ୍କର 2। ଓକେ, ଏଇଟା ଜାଣିଥିବେ ସମସ୍ତେ, ଏଇଟା ମେଥଡ଼ ଗୋଟେ। ଓକେ, ସମ୍ କାଢ଼ିବାର ଆପଣ ଏପିରେ ବି ପକେଇ ପାରିବେ। ତ ଏଇଟା ଆପଣ କ'ଣ ହେଇଯିବ? ମାନେ 7 ଇଣ୍ଟୁ 8 ଡିଭାଇଡେଡ୍ ବାଇ 2, ଏଇଟା ଆପଣଙ୍କ 4 ବନିଗଲା। ଓକେ, ତ 7 28, 28 ବାଇ ଆପଣ କେତେ ହେଇଗଲା? 7। କ'ଣ କହିଲେ? 7। ମାନେ 3 ଇଣ୍ଟୁ 28 ବାଇ ଆପଣ 7, ଇଏ କଟିଗଲେ ସେଇ 7 ଚଉ 28, 4 3 12 ପାଇଗଲେ ଆଭରେଜ୍। ଆଉ ଜମା ବି ମିଶେଇକି ତାକୁ 7ରେ ହରିବା କିଛି ଦରକାର ନାହିଁ। ଇଏ ଲେନ୍ଦି ପ୍ରୋସେସ୍, ଇଏ ଛୋଟ ନମ୍ବର ବୋଲି କରିଦେଲେ, ବଡ଼ ନମ୍ବର କେମିତି କରିଥାନ୍ତେ? ବୁଝିପାରୁଥିବେ ମୁଁ ଯାହା କହୁଛି। ନେକ୍ସଟ ଯିବା, 21କୁ ଯିବା। ସିମିଲାର କ୍ୱେଶ୍ଚିନ୍ ଅଛି ୟାର, ଏକ୍ଜାମରେ ସିମିଲାର କ୍ୱେଶ୍ଚିନ୍ ଆସିଲା। What is the average of the first six multiple of 6? ତାମାନେ କ'ଣ? 6 ବ୍ରାକେଟ୍ ରଖିଦେବା, 1 plus 2 plus 3 plus 4 plus 5, okay, plus 6। ଏଇଟା ମୁଁ କେବଳ ଦେଖାଉଛି, ମାନେ ଦେଖାଉଛି ଆପଣ ଏମିତି କରାଯାଏ। ତାକୁ କେମିତି କ'ଣ ଅଧିକ ନମ୍ବର ଯଦି ଲେଖା ହେଇଥାନ୍ତା, 6 ଜାଗା ଲେଖିଥାନ୍ତା 52, ତ କ'ଣ କରିଥାନ୍ତି? ମୁଁ କ'ଣ ଏଇସବୁ ଏମିତି ଲେଖିଥାନ୍ତି, 1 2 3 ଲେଖିନଥାନ୍ତି ନା। ମୁଁ ଡାଇରେକ୍ଟ 1 dot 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 52 ଲେଖିଥାନ୍ତି, ଫର୍ମୁଲା ପକେଇ ଦେଇଥାନ୍ତି, n whole into n plus 1 by 2 ପକେଇ ଦେଇଥିଲେ ସମ୍ ଟୋଟାଲ ମୁଁ ପାଇଯାଇଥାନ୍ତି। ବୁଝିପାରୁଥିବେ ନା? ତ ଡିଭାଇଡେଡ୍ ବାଇ 6 କରିଦେବା। ଓକେ, ତ ଇଏ ଆପଣ କଟିଗଲା, କାଟି ବି ପାରିବେ, ଚଳିବ, ନ କାଟିଲେ ଚଳିବ, କାଟିଲେ ଚଳିବ, ଯାହା କରୁଛନ୍ତି କରନ୍ତୁ। ଓକେ, ତ ଆଡ୍ କଲେ ଇଏ ଏଇଟା କେମିତି ଫର୍ମୁଲା ପଡ଼ିଯିବ ଆପଣଙ୍କର? N whole into n plus 1 by ଆପଣଙ୍କର 2 ହେଇଯିବ। ତ କେତେଟା ଥିଲା? 6, ଓକେ, ଇଣ୍ଟୁ 7 ବାଇ ଆପଣଙ୍କ 2 ହେଇଗଲା, ଇଏ 3 ହେଇଗଲା, 7 ତିରି 21 ପାଇବେ। 21 ଅପସନ୍ କୋଉଟା? ଡି କୁ ମାରିକି ପଳେଇବେ। ବୁଝିଗଲେ ସମସ୍ତେ? କିଛି ଡିଫିକଲ୍ଟ ନଥିଲା, ଇଜି ଥିଲା, ସମସ୍ତେ ଡିଲ୍ କରିପାରିବେ। ନେକ୍ସଟ ଟିକେ ଆଗକୁ 22 ନମ୍ବର ଅଛି। 22 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମିଲାର କ୍ୱେଶ୍ଚନ୍ ଅଛି ନା, what is the average of first 10 multiple of 5? ଏଇ କାମ ତ ଜମା ବି କରିବେନି, 5, 10, 15, 20, ଓକେ, କରିବା ଦରକାର ନାହିଁ। ମୁଁ ଆପଣଙ୍କୁ କ'ଣ କହିଛି? କମନ୍ ନେଇଯିବେ 5, ବୁଝିଗଲେ ନା? ଓକେ, କମନ୍ ନେଇଯିବେ 5। ତାପରେ ସେ କହୁଛି ଫାଷ୍ଟ 10 ମଲ୍ଟିପୁଲ୍, ମାନେ 1 plus dot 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 ଲଗେଇଦେବି, କେତେ? 10 ଯାଏଁ ମୁଁ ଯିବାର ଅଛି। ଓକେ, ଡିଭାଇଡେଡ୍ ବାଇ କେତେ ପକେଇବା? କେତେଟା? 10ଟା ନମ୍ବର ଆଭରେଜ କାଢ଼ିବା ପାଇଁ ଆମେ 10 ପକେଇଦେବା। ବୁଝିଗଲେ? ଏବେ ଟିକେ ସଲ୍ଭ କରିବା। 5 ରଖିବା, ଆକୁ ପକେଇଦେବା। ମିଶାଣକୁ ଆମେ କେମିତି କରିପାରିବା? N whole into n plus 1 by 2, ତାମାନେ କ'ଣ? ଏ 10 ଇଣ୍ଟୁ 11 ବାଇ 2। ତ ଇଏ କେତେ ହେଲା? 5, 55 ପାଇଗଲେ। କ'ଣ କହିଲି? ଉପରେ ମୁଁ 55 ପାଇଲି, ଡିଭାଇଡେଡ୍ ବାଇ 10, କାଟିଲେ ଇଏ 2, 27 ଦଶମିକ, ସରି, 27.5। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଆରାମସେ ସମସ୍ତେ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? କ୍ୱେଶ୍ଚନ୍ ବଢ଼ିଆ ଇଜି ଥିଲା। ଟିକେ ଟାଇପ୍ 3 ବି ମୁଁ କରେଇ ଦେଉଛି। ଟାଇପ୍ 3 ଇଜି ଅଛି, ଆପଣ ଓରାଲି ବି ସବୁ କିଛି ବୁଝିପାରିବେ। ଦେଖନ୍ତୁ, ସେ କହୁଛି ଦ ଆଭରେଜ ଅଫ୍ ପାଞ୍ଚଟା ନମ୍ବର ଦେଇଦେଇଛି, କେତେ? 90 ଦେଇଦେଇଛି। If each number is divided by 3, what is the new average? ସରିଗଲା, ଅପସନ୍ ଏ। କେମିତି ମୁଁ ପାଇଲି? ଆଭରେଜ କେତେ ଥିଲା? 30 ଥିଲା। ଯଦି ମୁଁ ନମ୍ବରରେ ଏକ୍ଜାମ୍ପଲ୍ କହୁଛି, ଆପଣ ବଢ଼ିଆ ସେ ଏବେ ବୁଝିବେ। ଦେଖନ୍ତୁ, ଫାର୍ଷ୍ଟ ନମ୍ବର ମୁଁ ନେଇକି ଯାଉଛି, ନେଇକି ଯାଉଛି 60, ନାଇଁ 6 ନେବା ୟାର, 60 ନେବାନି, 60 ବହୁତ ବଡ଼ ହେଇଯାଉଛି। 6 ବି ନେଇପାରିବା, 6। ସେକେଣ୍ଡ ନମ୍ବର ହେଉଛି 9, ତାପରେ ନମ୍ବରଟା ଆପଣ ବୁଝିପାରୁଥିବେ 9, ତାପରେ ଆପଣଙ୍କ କେତେ ହେଲା? 6, 9, 12। ଏ ତିନିଟାକର ଆଭରେଜ କେତେ ଆମେ ଜାଣିଛେ 9। ମୁଁ କହିଲି 9। ସେ କହୁଛି ଯଦି ଆମେ ଇଚ୍ ନମ୍ବରରେ ଡିଭାଇଡେଡ୍ କେତେ କରିବା? 3ରେ କରିବା। ଏଠି ଆମ ଆଭରେଜ ପାଇଛି କେତେ? 9 ପାଇଛି। ବୁଝିପାରୁଥିବେ, 9 6 15, 15 12 ମିଶିଲେ, 15 12 ମିଶିଲେ ଆପଣ 27, ଡିଭାଇଡେଡ୍ ବାଇ 3 କଲେ ସେ 9 ପାଇଗଲେ। ଏଇଟା ଆଭରେଜ। ସେ କହୁଛି ଆମେ ଯଦି ଇଚ୍ ନମ୍ବରରେ ଆମେ ଡିଭାଇଡେଡ୍ 3 କରିବା, ସେମ୍ ଜିନିଷ ମୁଁ ଏଥିରେ 3 ଡିଭାଇଡ୍ କରୁଛି, କେତେ ପାଇବି? 2 ପାଇବି। ସେକେଣ୍ଡରେ 3 ଡିଭାଇଡ୍ କଲେ 3 ପାଇବି, ଥାର୍ଡ଼ରେ 3 ଡିଭାଇଡ୍ କଲେ 4 ପାଇବି। ଏଠି ଆଭରେଜ କେତେ ପାଇବି? 4 5 7 9, 9 ବାଇ 3 ମାନେ 3 ପାଇଲି। ସେଇ ହେଲାନି? ଆଭରେଜ ବି ଆମେ ଡିଭାଇଡେଡ୍ 3 କଲେ ବି ସେଇ 3 ପାଇଥାନ୍ତେ ନା। ସେ ସେଇ କଥା ହିଁ କହୁଛି ବୁଲେଇ ବଙ୍କେଇ, ମାନେ ଆଭରେଜରେ ଯଦି ପାଞ୍ଚଟା ନମ୍ବର ଆଭରେଜ ହେଉଛି 90, ସେ କହୁଛି ସବୁ ନମ୍ବରକୁ ଯଦି ଆମେ ଡିଭାଇଡେଡ୍ ବାଇ 3ରେ କରିବା, ଡେଫିନେଟଲି ଆଭରେଜରେ ବି ଡିଭାଇଡେଡ୍ 3 କରିଦିଅନ୍ତୁ, କାମ ସରିଲା। ଏତେ କଥାରୁ ଆମକୁ କ'ଣ ମିଳୁଛି? ଓକେ, ନେକ୍ସଟ ଟିକେ ଆଗକୁ ଯିବା। 24 ନମ୍ବର ସିମିଲାର କ୍ୱେଶ୍ଚନ୍ସ ବି ଏକ୍ଜାମରେ ପଡ଼ିଥିଲା। ଦେଖନ୍ତୁ, The average of 18 number is 22. 18ଟା number average ହେଉଛି 22. If each number, ସବୁ ନମ୍ବର ଏକ୍ସ, ମାନେ ଏଇଟା ଏକ୍ସ ଥିଲା, ଏଇଟା ୱାଇ ଥିଲା, ଏଇଟା ଜେଡ୍ ଥିଲା, ଏଠି ବି 8 ଆଡ଼୍ ହେଉଛି, ଏଠି ବି ଆଡ଼୍ ହେଉଛି 8, ଏଠି ବି ଆଡ଼୍ ହେଉଛି 8, ତ ଡେଫିନେଟଲି ଆମେ ଆଭରେଜରେ ବି 8 ଆଡ଼୍ କରିଦେବା, କାମ ସରିଲା। ସବୁ ନମ୍ବର ଯଦି ବଢ଼ୁଛି, ଆଭରେଜ ବି ବଢ଼ିବ 8। ଓକେ, ତ ଆଭରେଜ କେତେ ହେବ? 18 ନମ୍ବର 22 ଥିଲା, 22 8 କେତେ ଆପଣଙ୍କର? 30 କହିକି ପଳେଇବେ। କେତେ ଇଜି ଥିଲା କନସେପ୍ଟ। ଏଭଳିଆ କ୍ୱେଶ୍ଚନ୍ସ ଆସିବ, ଆପଣ କରିକି ଆସିବେ। ଓକେ, ଲାଷ୍ଟ କ୍ୱେଶ୍ଚନକୁ ଆଜିର ଯିବା। ଓକେ, ନେକ୍ସଟ କ୍ଲାସ୍ରେ ଆପଣଙ୍କର ଟାଇପ୍ 4 ଆମେ ଡିସ୍କସନ୍ କରିବା। 25 ନମ୍ବର ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖନ୍ତୁ। The average of 7 number ଦେଇଦେଇଛି କେତେ? 45। ଓକେ, ତ ମାନେ 45 ହେଉଛି କ'ଣ ଆଭରେଜ ତାର ଅଛି। ଯଦି ଆମେ each number is multiplied by 4, ସବୁ ନମ୍ବର ଆମେ 4 ଗୁଣିବା, ମାନେ ଏକ୍ସ, ୱାଇ ଆଉ ଜେଡ୍ର ଆଭରେଜ ହେଉଛି କେତେ? 45 ଅଛି। ସେ କହୁଛି ଏକ୍ସ ଆମେ 4 ଗୁଣିବା, ୱାଇର ବି 4 ଗୁଣିବା, ଜେଡ୍ର ବି 4 ଗୁଣିବା, ତ ବେଟର ସବୁଥିରେ ଆମେ 4 କମନ୍ ନେଇଯିବା, ଏକ୍ସ ପ୍ଲସ୍ ୱାଇ, ମାନେ ଏକ୍ସ ଆଉ ଯେଉଁ ୱାଇ ଜେଡ୍କୁ ରଖିଦେବା, ସରିଗଲା। ତାମାନେ ସେ ଆଭରେଜରେ ଆମେ କେତେ ଗୁଣିବା? 4 ଗୁଣିଦେବା, କାମ ସରିଲା। କାରଣ ସବୁ ନମ୍ବର ଯଦି ବଢ଼ିବ, ଆଭରେଜ ବି ବଢ଼ିବ, ସବୁ ନମ୍ବର ଯଦି କମିବ, ଆଭରେଜ ବି ସେତିକି କମିବ। ବୁଝିପାରୁଥିବେ ନା? ତ ଇଏ କେତେ ହେଲା? 160, 180 ହେବ। ଅପସନ୍ କୋଉଟା? ଆପଣ ଆରାମସେ ଡି ମାରିକି ଯାଇପାରିବେ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା 25ଟା କ୍ୱେଶ୍ଚନ୍ ବୁଝେଇଲି। ମନେ ରଖିବେ, 25ରୁ ତ ଆପଣ 22 23 ତ ଡେଫିନେଟଲି ଆନ୍ସର ଦେଇଥିବେ। ଓକେ, କାରଣ ଇଏ ଇଜି କ୍ୱେଶ୍ଚନ୍ ଥିଲା, କିଛି ବି ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା। ବାକି ରିମେନିଂ କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିକି ସବୁ କ୍ୱେଶ୍ଚନ୍ସକୁ ଏଣ୍ଡ କରିଦେବା। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।